ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମ ଆଲୋଚନାର ଏପିସୋଡ ନମ୍ବର 296, 296ତମ ଅଧ୍ୟାୟ, ସାଧନାର ପଥ 187, 187। ଆଜି ଆମେ ଆଲୋଚନା କରିବା ଅସୁର, ରାକ୍ଷସ, ପିଶାଚ ଓ ଗନ୍ଧର୍ବ। ଚମତ୍କାର ଆଲୋଚ୍ୟ ବସ୍ତୁ, ବିଷୟବସ୍ତୁ ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ ଆମେ ଆଜି ଆଲୋଚନା କରିବା, ଅସୁର, ରାକ୍ଷସ, ଗନ୍ଧର୍ବ ଏବଂ ପିଶାଚ। ପୂର୍ବବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିଛନ୍ତି ହଷ୍ଟାଇଲ ଫୋର୍ସ, ବିରୋଧୀ ଶକ୍ତି, ତାଙ୍କ ଉପରେ ପୂର୍ଣ୍ଣ ବିଜୟ, ଏସବୁ ଜିନିଷ ଉପରେ ଆମେ ଆଲୋଚନା କରିଛନ୍ତି। ଆଜି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରିବା ଆମର ଏପିସୋଡ ନମ୍ବର 296ରେ, ସାଧନାର ପଥ 187, ଅସୁର, ରାକ୍ଷସ, ପିଶାଚ ଏବଂ ଗନ୍ଧର୍ବ। ଏସବୁ ଶବ୍ଦ ସହିତ ଆମେ ପରିଚିତ। ମା ବହି ଯେତେବେଳେ ପଢିଛନ୍ତି, ସେତେବେଳେ ମଧ୍ୟ ଆପଣ ପଢିଛନ୍ତି, ଇଭିନ୍ ଦ ଅସୁର ଆଣ୍ଡ ରାକ୍ଷସ ଆଣ୍ଡ ପିଶାଚ, those that are revolted and hostile, ସମସ୍ତେ ହେଉଛନ୍ତି ମୋର ସନ୍ତାନ, ମା କହିଛନ୍ତି। ତେଣୁ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ସେଇ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରେ, ନିଶ୍ଚିତ ଭାବରେ ସ୍ପୃହଣୀୟ, ନିଶ୍ଚିତ ଭାବରେ ଆଲୋଚ୍ୟ ଏବଂ ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ଏବଂ ଜ୍ଞେୟ ବିଷୟବସ୍ତୁ, ଜାଣିବା ନିହାତି ଦରକାର। ସେଇଭଳି ଏକ ଚମତ୍କାର ବିଷୟବସ୍ତୁ ଭିତରକୁ ଆମେ ପ୍ରବେଶ କରୁଛନ୍ତି, ଯାହା ହେଉଛି ଅସୁର, ରାକ୍ଷସ, ପିଶାଚ ଏବଂ ଗନ୍ଧର୍ବ। ତାରି ଉପରେ ଆମେ କ୍ଷଣିକ ଆଲୋଚନା କରିବା। ଆମର ସମୟ ଅନୁସାରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ପ୍ରଥମେ ଯାହା ଶ୍ରୀ ଅରବିନ୍ଦ ଆଲୋଚନା କରୁଛନ୍ତି, the ଅସୁର and ରାକ୍ଷସ etcetera don't belong to the earth. ଏ ଯୋଉ ଅସୁର, ରାକ୍ଷସ, ପିଶାଚ ଏସବୁ ଯୋଉ କହୁଛନ୍ତି, ସେମାନେ ପାର୍ଥିବ ସତ୍ତା ନୁହନ୍ତି, not belong to the earth but the supra physical world. ବିଭିନ୍ନ ପ୍ରକାର ସୁପ୍ରା ଫିଜିକାଲ ୱାର୍ଲଡରେ ସେମାନେ ଥାଆନ୍ତି। But they act upon the earth life and dispute the control of human life and character and action from the gods. କିନ୍ତୁ ସେମାନେ କଣ କହିଲେ? ପ୍ରଥମେ କହିଲେ କଣ, ସେମାନଙ୍କର ଏକ୍ଜିଷ୍ଟାନ୍ସ ଅଛି। ଅସୁର, ରାକ୍ଷସ ଯାହା କହିଲେ, ସେମାନଙ୍କର ଏକ୍ଜିଷ୍ଟାନ୍ସ ଅଛି। ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିଲେ, ଯେତେବେଳେ ହଷ୍ଟାଇଲ ଫୋର୍ସ ଆମେ ଆଲୋଚନା କରିଥିଲେ, ତା ଦେହରେ ମଧ୍ୟ ଶ୍ରୀ ଅରବିନ୍ଦ ଲେଖିଲେ ହଷ୍ଟାଇଲ ଫୋର୍ସେସ୍ ଏକ୍ଜିଷ୍ଟ। ଖାଲି ଆସି ନୁହେଁ, ୟୋଗିକ ଡିସିପ୍ଲିନ ମାନଙ୍କୁ ସେମାନେ ବେଦ ଏବଂ ଜୋରାଷ୍ଟ୍ରର ଅବସ୍ଥା ମଧ୍ୟରୁ, ସମୟ ମଧ୍ୟରୁ ମଧ୍ୟ ହଷ୍ଟାଇଲ ଫୋର୍ସ ମାନେ ସବୁ ଥିଲେ, ଆଜି ବି ଅଛନ୍ତି। ଆଜି କହୁଛନ୍ତି ଚମତ୍କାର ଭାବରେ, ଶୁଣିବା ବହୁତ ବହୁତ ଆକ୍ଚୁଆଲି ଇଣ୍ଟେଲେକ୍ଚୁଆଲ ଟପିକ, ଜାଣିବା ନିହାତି ଦରକାର। ତେଣୁ ଧୀରେ ଧୀରେ ଜାଣିବାଟା ବରଂ ଭଲ। ଶ୍ରୀ ଅରବିନ୍ଦ ଲେଖିଲେ, ଅସୁର ଆଣ୍ଡ ରାକ୍ଷସ etcetera don't belong to the earth. ସେମାନେ ଏ ପୃଥିବୀର ବାତାବରଣର ନୁହନ୍ତି, ସେମାନେ ସୁପ୍ରାଫିଜିକାଲ ୱାର୍ଲଡର ଅଟନ୍ତି। କିନ୍ତୁ ସେମାନେ କଣ କରନ୍ତି ନା ପାର୍ଥିବ ଜୀବନ ଭିତରେ ଏବଂ କଣ କରନ୍ତି, ସେମାନେ କାର୍ଯ୍ୟ କରନ୍ତି and dispute the control of human life. ମଣିଷର ଜୀବନ ଯୋଉ ଗତାନୁଗତିକ ଯୋଉ ଶୃଙ୍ଖଳା ଭିତରେ ଯାଉଛି, ସେମାନେ ତାକୁ ଆସିକି ଡିଷ୍ଟର୍ବ କରନ୍ତି। ଡିସ୍ପ୍ୟୁଟ ବୋଲିକିରି କହୁଛନ୍ତି, ଡିଷ୍ଟର୍ବ କରନ୍ତି human life and character and action, ମଣିଷର ଜୀବନକୁ, ତାଙ୍କ ଚରିତ୍ରକୁ, ତାଙ୍କର କାର୍ଯ୍ୟ ପ୍ରଣାଳୀକୁ ୱିଥ୍ the gods ସେମାନେ ଆସିକରି କଣ କରନ୍ତି ନା ଡିଷ୍ଟର୍ବ କରିବା ଆରମ୍ଭ କରନ୍ତି। They are the powers of the darkness, ସେମାନେ ହେଉଛନ୍ତି ଅନ୍ଧକାରର ଶକ୍ତି, combating the power of light. ଦୁଇଟା ଜିନିଷ କଥା କହୁଛନ୍ତି, ଦୁଇଟା ଶକ୍ତି ଅଛି, ଗୋଟେ ହଉଛି ପାୱାର ଅଫ ଲାଇଟ୍ ଆଉ ଗୋଟେ ହଉଛି ଡେମୋନିଆକ ପାୱାର। ତେଣୁ ଡେମୋନିଆକ ବା ଆସୁରିକ ଶକ୍ତି ସେମାନେ ଆସନ୍ତି ପାୱାର ଅଫ ଲାଇଟ୍ ସହିତ, ଆଲୋକର ଶକ୍ତିର, ଜ୍ୟୋତିର ଶକ୍ତି ସହିତ ସେମାନେ ସଂଘର୍ଷ କରିବାକୁ ଆସନ୍ତି। ସେମାନେ ଏ ପୃଥିବୀର ନୁହନ୍ତି, ସେମାନେ ସୁପ୍ରା ଫିଜିକାଲ ୱାର୍ଲଡର। ସେମାନେ ଆସିକରି ପହଞ୍ଚନ୍ତି ଆର୍ଥଲି ଲାଇଫ କୁ ଡିସ୍ପ୍ୟୁଟ କରିବା ପାଇଁ, control of human life, character and action with gods. ଯୋଉମାନଙ୍କୁ ଭଗବାନଙ୍କ ଦ୍ୱାରା ପରିଚାଳିତ ହଉଛି, ସେମାନେ ତାକୁ ଡିସ୍ପ୍ୟୁଟ କରିବା ପାଇଁ, ଡିଷ୍ଟର୍ବ କରିବା ପାଇଁ ଆସନ୍ତି। କଥା କହିଲେ କଣ ନା ସେମାନେ ହଉଛନ୍ତି ପାୱାର୍ସ ଅଫ ଡାର୍କନେସ୍, ଅନ୍ଧକାରର ଶକ୍ତି, ପାୱାର୍ସ ଅଫ ଡାର୍କନେସ୍। ଏଠି ଆସିକରି କଣ କରନ୍ତି ନା combating the power of light. ତେଣୁ ଯୋଉ ଜ୍ୟୋତିର ଯୋଉ ଶକ୍ତି ସବୁ ଅଛି, ତା ସହିତ ଏ ଅନ୍ଧକାର ଶକ୍ତି ମାନେ ଆସି ସଂଘର୍ଷ କରନ୍ତି, ମାନେ ଜୀବନର ଗତି ପ୍ରଣାଳୀ ଏସବୁକୁ ଡିଷ୍ଟର୍ବ କରନ୍ତି। ତେଣୁ ତାଙ୍କର କାମ ହଉଛି ଏଇଆ। ତାର ପରବର୍ତ୍ତୀ ଅବସ୍ଥା ଦେଖିଲେ, sometime they possess the man. ଗୋଟେ ଗୋଟେ ସମୟ ଅଛି ସେମାନେ ମଣିଷକୁ ଅଧିକାର କରିନିଅନ୍ତି। ଆପଣ ଏସବୁ ଜିନିଷ ମଧ୍ୟ ଜାଣିଥିବେ, ମଣିଷକୁ ସେମାନେ ଅଧିକାର କରିନିଅନ୍ତି in order to act through them. Possession କରିବାର କାମ ହଉଛି କଣ ନା ତାଇ ମଣିଷଙ୍କ ମାନଙ୍କ ଭିତରେ ସେମାନଙ୍କର କ୍ରିୟାକଳାପ କରିବେ। ତେଣୁ ସେମାନେ ମଣିଷକୁ ଅଧିକାର କରିନିଅନ୍ତି। ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ମଧ୍ୟ ସିନେମା ଦେଖିଥିବେ, ଗୋଟେ ଗୋଟେ ଶକ୍ତି ସେ ଆସିକରି ପହଞ୍ଚିବ ମଣିଷ ଭିତରେ, ସ୍ୱାମୀ ଭିତରେ ଆସି ସ୍ତ୍ରୀ ହଇରାଣ କରିବେ, ନହେଲେ ସ୍ତ୍ରୀ ଭିତରେ ଆସି ସ୍ୱାମୀ ହଇରାଣ କରିବେ। ଅନେକ ସିନେମା ଆପଣମାନେ ଦେଖିଛନ୍ତି, ସେଥିରେ ସନ୍ଦେହ କରିବା। ସେଥିରେ କହୁଛନ୍ତି, they possess men in order to act through them.
ସେମାନେ ମଣିଷକୁ ପଜେସ୍ କରି ନିଅନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ସେମାନେ ତାଙ୍କ ଭିତରେ କେମିତି କାର୍ଯ୍ୟ କରିବେ। Sometimes they take birth in human body. ଏମିତି ଗୋଟେ ସମୟ ଆସିକରି ପହଞ୍ଚେ, ସେମାନେ ମଧ୍ୟ ମଣିଷ ଶରୀରରେ ଜନ୍ମ ନିଅନ୍ତି। When their use in play is over, ଯେତେବେଳେ ତାଙ୍କର ଲୀଳା, ବିଭିନ୍ନ ପ୍ରକାର କୁହନ୍ତି, ପ୍ଲେ ହେଉଛି ଆମେମାନେ ଖେଳୁଛୁ ଆମର ଖେଳ, ଭଗବାନ କରନ୍ତି ତାଙ୍କର ଲୀଳା। ତେଣୁ ଏଭଳିଆ ଶକ୍ତି ମାନେ ତାଙ୍କର ଯୋଉ କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟପ୍ରଣାଳୀ ଯାହା ସବୁ କରୁଛନ୍ତି, when their play is over, they will either change or disappear. ସେମାନେ ବଦଳି ଯାଆନ୍ତି, ନହେଲେ ଡିସାପିୟର କରିଯାଆନ୍ତି। ଆପଣ ସିନେମା ମଧ୍ୟ ଦେଖିଛନ୍ତି, ଅନେକ ସମୟରେ ସେମାନେ ଆସନ୍ତି, ହଠାତ୍ ଦେଖିବେ ସେମାନେ ବଦଳିକିରି ପୃଥିବୀରେ ରହିଯାଆନ୍ତି, ନହେଲେ ପୁରା ଡିସାପିୟର କରିକି ପଳେଇ ଯାଆନ୍ତି। ଦେଖିବେ ଯେମିତି କାମ ସରିଲା, ସେଠୁ କଣ କରିବେ, ଆସିକିରି ପଳେଇ ଯାଆନ୍ତି। ଏସବୁ ସିନେମାରେ ଯେମିତି ଦେଖିଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ସେଇଭଳିଆ। They will either change or disappear. ବଦଳିଯିବେ, ନହେଲେ ପୁରା କୁଆଡ଼େ ଚାଲିଯିବେ। No longer seek to intervene in the earth play. ଯେତେବେଳେ ତାଙ୍କର ଲୀଳା ସରିଯିବ, ତାଙ୍କ କାମ ସରିଯିବ, ସିଏ ଆଉ ଏ ଆର୍ଥ ପ୍ଲେ, ଯୋଉ ନାଟ ପାର୍ଥିବ ଯୋଉ ଲୀଳା ଚାଲିଛି, ତା ଭିତରେ ଆଉ ସେମାନେ ଭାଗ ନିଅନ୍ତିନି। ଦୁଇଟା ପ୍ରକାର କାମ କରନ୍ତି, ଆଇଦର ବଦଳି ଯାଆନ୍ତି, ନଚେତ୍ ସେମାନେ ପୁରା ଏଇ ପୃଥିବୀ ଛାଡ଼ି ଦେଇକି, ଇଏ ପୁରା ଇଏ ପୃଷ୍ଠଭୂମି, ଏନଭାଇରନମେଣ୍ଟ ଛାଡ଼ିକିରି ଚାଲିଯାଆନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, ଚମତ୍କାର ଟପିକ, ବହୁତ ଆଟେଣ୍ଟିଭଲି ଶୁଣନ୍ତୁ, ଏଗୁଡ଼ା ଜୀବନରେ ଅନେକ ସମୟରେ କାମ ଲାଗିବ। ଧୀରେ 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 ଆମେ ଯାଉଛନ୍ତି, ମାନେ ସ୍ଲୋଲି ଆମେ ତା ଭିତରକୁ, କଷ୍ଟ ଭିତରକୁ ଆମେ ପ୍ରବେଶ କରୁଛନ୍ତି, କିନ୍ତୁ କେତେ ଗୁଡ଼ିଏ ଜିନିଷ, ବେସିକ ଜିନିଷ ଜାଣିବା, ସଂଖ୍ୟା ମ୍ୟାଟର କରୁନି। ଆପଣ ବସିକରି ତାକୁ ମାନେ ଭାରି ମାନେ ଇଏ ଶୁଣନ୍ତୁ। ତାପରେ କହୁଛନ୍ତି, these things such as temptation by the ଅସୁର ଅପ୍ସରା। ଗୋଟେ ଗୋଟେ ସମୟ ଦେଖିଥିବେ, ଅପ୍ସରା ମାନେ କଣ? ଯାହାକୁ କହନ୍ତି ସୋ କଲ୍ଡ ସ୍ୱର୍ଗ ବେଶ୍ୟା ଯାହାକୁ ବୋଲିକରି କହୁଛନ୍ତି, ଅପ୍ସରା, ରମ୍ଭା, ମେନକା, ଉର୍ବଶୀ, ଏସବୁ ଯୋଉ ନାଁ ଆପଣ ଶୁଣିଛନ୍ତି, ସେମାନେ ଆସିକରି ମଣିଷକୁ ଟେମ୍ପଟେସନ କରନ୍ତି। ଜାଣନ୍ତି ଏସବୁ ଜିନିଷ ପ୍ରତି ସିନେମା ସହିତ ପରିଚିତ, ଗପ ସହିତ ସିନେମା ଦେଖିଛନ୍ତି, ସିରିଏଲ ଦେଖିଛନ୍ତି। ତେଣୁ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, these beings, ଏଇ ଯୋଉ ଅପ୍ସରା, tempted by Apsaras are possible, ସମ୍ଭବ, ଅସମ୍ଭବ ନୁହଁ ବୋଲିକରି କହୁଛନ୍ତି। But they don't usually happen because it is difficult for beings to in the subtle worlds of the subtle worlds to materialize in such extent. କିନ୍ତୁ ସେମାନେ ସବଟଲ, ଗୋଟେ ସୂକ୍ଷ୍ମ ଜଗତର ସେମାନେ ଆସିକିରି ଏଠି ସ୍ଥୂଳ ନେବେ, ଜନ୍ମ ନେବେ, ସମ୍ଭବ ହେଇପାରେ, କିନ୍ତୁ ଏଟା ହଉଛି କଷ୍ଟ ଜିନିଷ। ଫର ଏ ଲଙ୍ଗ ଟାଇମ୍, ମାନେ ସେ ଆସିବେ ଅଳ୍ପ ସମୟ ପାଇଁ ହୁଏତ ଆସିକରି ପହଞ୍ଚିବେ। ଆପଣମାନେ ଜାଣିଥିବେ, ସାଧୁମାନେ ବସିକରି ବହୁ ବଡ ବଡ ତପସ୍ୱୀ ମାନେ ଆସିକରି କରିଛନ୍ତି, ସେମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ଆସି ନାଚିଛନ୍ତି, ବିଭିନ୍ନ ପ୍ରକାର ସବୁ ଆସିଛନ୍ତି, ଅଭିଶାପ ମଧ୍ୟ ପାଇଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି it is a temporary, ଏଟା ସଂକ୍ଷିପ୍ତ ଜିନିଷ। ତାପରେ କହୁଛନ୍ତି, they prefer to act influencing human being. ସେମାନେ କେମିତି କଣ କାମ କରନ୍ତି ନା, ଲୋକଙ୍କୁ ମନେ କରନ୍ତୁ ଆପଣଙ୍କର ଗୋଟେ କାମ ଦରକାର, ସିନେମା ଦେଖୁଥିବେ, ଆପଣଙ୍କର ଗୋଟେ କାମ ଦରକାର, ପଲିଟିକାଲ ଲୋକମାନେ ଯେତେବେଳେ ଆପଣଙ୍କୁ ବାୟାସିଂ କରୁଥିବେ, କାହାକୁ ତାର ସ୍ୱାର୍ଥ କରିଦେବେ, କାହାକୁ ଯାହା ଦରକାର ହବ ଦଉଥିବେ, କୋଉଠି କିଏ ଜେଲକୁ ଗଲାଣି ତାକୁ ଉଦ୍ଧାର କରୁଥିବେ, କାହାର କୋଉଠି ପଇସା ଦରକାର ହଉଛି ଦଉଥିବେ, ଇନଫ୍ଲୁଏନ୍ସ କରିବା, ଏସବୁ ଜିନିଷ ଆପଣ ଦେଖୁଛନ୍ତି। ଠିକ ସେଇଭଳିଆ ଏଇ ଯୋଉ ଅପ୍ସରା ଏଡୁ ସବୁ ଦେଖୁଛନ୍ତି, they prefer to act by influencing human beings. ମଣିଷଙ୍କୁ ସେମାନେ କଣ କରନ୍ତି ନା ଇନଫ୍ଲୁଏନ୍ସିଂ କରନ୍ତି, ମାନେ ଇନଫ୍ଲୁଏନ୍ସିଂ କରି କାମ କରିବାକୁ ନିଅନ୍ତି। ୟୁଜିଂ ଦେମ୍ ଆଜ୍ ଇନଷ୍ଟ୍ରୁମେଣ୍ଟସ, ମଣିଷମାନଙ୍କୁ ସେ ନିଜର ଇନଷ୍ଟ୍ରୁମେଣ୍ଟ ହିସାବରେ ବ୍ୟବହାର କରନ୍ତି। ଆପଣମାନେ ଅଧିକାଂଶ ସମୟ ଦେଖିଥିବେ, ପରୀକ୍ଷା ବେଳେ ଆପଣଙ୍କର ଜାଣିଥିବେ, ଆପଣମାନେ ତ ଟିଚିଂ, ପିଲା ବସିକିରି କଣ କରୁଥିବେ ନା ସେଇ ଯୋଉ ଆତ୍ମାକୁ ସବୁ ଡାକିଥିବେ, କଣ କରିବେ ନା ଯୋଉ ସ୍ପିରିଟ କଲ୍ କରିଥିବେ। ଆଉ ଗୋଟେ ଗୋଟେ ସମୟରେ କଣ କରୁଥିବେ, ଆପଣମାନେ ଯୋଉ ତନ୍ତ୍ର ସାଧନା କରୁଥିବେ, ସିଏ ଶକ୍ତି ଗୁଡାକୁ ଡାକିଥିବେ। ସିଏ କଣ କରିବେ, କିଛି ଆପଣଙ୍କୁ ଯେମିତି ଚେଙ୍ଗ ଦେଇ ଧରି ଦେଇକିରି ଶେଉଳ ଧରିଲା ଭଳିଆ, ଠିକ ସେଇଭଳିଆ ସିଏ ଆପଣଙ୍କୁ କିଛି କିଛିଟା ଦେଇ ଦେଇକିରି କଣ କରିବେ, ଆପଣଙ୍କୁ ପଜେସ୍ କରିନେବେ ଏବଂ ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟ କରିକିରି କାମ କରିବା ଆରମ୍ଭ କରିବେ। Use them as instruments or taking possession of the human mind and body. କିମ୍ବା ସେମାନେ ମଣିଷର ହ୍ୟୁମାନ ମାଇଣ୍ଡ, ମନକୁ ଏବଂ ଶରୀରକୁ ସେମାନେ ନିଜ ପଜେସନ ଭିତରକୁ ନେଇଯାଆନ୍ତି, କାମ କରିଯାଆନ୍ତି। ଆଉ ଥରେ ଯଦି ଆପଣ ତା ଭିତରେ ଆସିଗଲେ, ଟେମ୍ପଟେଡ ହେଇଗଲେ, ତେଣୁ ତାପରେ କଣ କଲା ନା କାମ ସରିଲା। ଏବେ ମଧ୍ୟ ଆପଣ ଜାଣୁଛନ୍ତି, ହନି ଟ୍ରାପ୍ ବୋଲି ଶବ୍ଦ ସହିତ ଆପଣ ପରିଚିତ ଥିବେ। ଝିଅମାନେ ଆସୁଛନ୍ତି, ସୈନ୍ୟମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି, ତାପରେ ଏମାନେ ଯାହା କହୁଛନ୍ତି ସେମାନେ ସବୁ କାମ କରୁଛନ୍ତି। ଏଇ ସବୁ ଯୋଉ ଜିନିଷ, ଇଏ ଜିନିଷ ମଧ୍ୟ ସେମାନଙ୍କ ଦ୍ୱାରା ସମ୍ଭବ, କିନ୍ତୁ ସମ୍ଭବ କାରଣ ଅଳ୍ପ ସମୟ ପାଇଁ ସେମାନେ ଆସନ୍ତି, ସବଟଲ ଫିଜିକାଲରେ ସେମାନେ ସବଟଲ ବଡିରେ ରହୁଥାନ୍ତି, ତେଣୁ ଆସିବାକୁ ଆସିବ। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, there are two kinds of ଅସୁର। ଅସୁର ବୋଲିକିରି ଆପଣ ଯାହାକୁ କହୁଛନ୍ତି, ଦୁଇ ପ୍ରକାର ଅସୁର କଥା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। There are two kinds of ଅସୁର, ଦୁଇ ପ୍ରକାର ଅଛନ୍ତି। One kind were divine in their origin. ଗୋଟିଏ ପ୍ରକାର ଅସୁର କଣ ହେଇଛନ୍ତି ନା ଡିଭାଇନ୍ ଇନ୍ their origin, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ଅଭିଶାପ ପାଆନ୍ତୁ, ଯାହା ହୁଅନ୍ତୁ, ସେମାନେ କଣ କରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଆସିଛନ୍ତି, ଆପଣ ଜାଣିଛନ୍ତି। And but have a fallen from their divinity by self will or opposition to the intention of the divine. ଯୋଉ ଜିନିଷ କହିଲି, ତ ସେମାନେ ହଉଛନ୍ତି ପ୍ରକୃତରେ ଡିଭାଇନ୍। ସେମାନେ ଭଗବାନଙ୍କର ଇଚ୍ଛାକୁ ସେମାନେ ବେଖାତିର କରିଛନ୍ତି, ଅଭିଶାପ ପାଇକିରି ଆସିଛନ୍ତି। Fallen from the divinity by self will, ନିଜ ଇଚ୍ଛାରେ ଆଣିକି ଆସିଛନ୍ତି, ନହେଲେ opposing to the intention of the divine, ନିଜ ଇଚ୍ଛାରେ ପଳେଇ ଆସିଛନ୍ତି, ନହେଲେ ସେମାନେ ଅଭିଶାପ ପାଇକରି କାମ, ଭଗବାନଙ୍କ କାମରୁ, ଭଗବାନଙ୍କର ପଥରୁ ବିଚ୍ୟୁତ ହେଇକି ଅଭିଶାପ ପାଇକି ଏଠିକି ଆସିଛନ୍ତି। So they are spoken of the Hindu scriptures as the former or earlier gods. ଅଧିକାଂଶ ସମୟରେ ଆପଣ ଦେଖିଛନ୍ତି, ଅଧିକାଂଶ ଦେବତା ଆସିଛନ୍ତି, ଗନ୍ଧର୍ବ ଏସବୁ ଆସିଛନ୍ତି, ଅଭିଶାପ ପାଇକି ଆସିଛନ୍ତି। ଭାରତୀୟ ସଂସ୍କୃତିରେ, ଭାରତୀୟ ପୁରାଣରେ, ଭାରତୀୟ ଗାଥାରେ, କିମ୍ବଦନ୍ତୀରେ ଏସବୁର ଅଭାବ ନାହିଁ। These can be converted and their conversion is indeed necessary for the alternative purpose of the ultimate purpose of the universe. ତାପରେ ଗୋଟେ ସମୟ ଯେମିତି ଅଧିକାଂଶ ସମୟରେ ସବୁ ଯକ୍ଷ ବସିକରି କୋଉଠି ତପସ୍ୟା କରିଥିବେ। ଯେମିତି ଆପଣ ଜାଣିଛନ୍ତି ଯୋଉ ମାନେ ଅଷ୍ଟମ ଗର୍ଭରେ କୃଷ୍ଣ ଆସିବେ, 6 ଜଣ ଥିଲେ ଅଭିଶପ୍ତ ଗନ୍ଧର୍ବ, ତାଙ୍କୁ କଣ କଲେ ନା ଉଦ୍ଧାର କରିବା ପାଇଁ ସେ ଆସିକରି ପହଞ୍ଚିଲେ। ଅହଲ୍ୟା ଉଦାହରଣ, ଏମିତି ଅନେକ କାରଣ ମଧ୍ୟ ଜାଣିଛନ୍ତି। ସେମାନେ ଆସିଛନ୍ତି ଏବଂ ସେମାନେ କଣ କରିଛନ୍ତି, ଏଇ ମାନେ ରାବଣ, କୁମ୍ଭକର୍ଣ୍ଣ ପୂର୍ବବର୍ତ୍ତୀ ଜନ୍ମରେ ସେମାନେ କଣ ଥିଲେ? ଜୟ ବିଜୟ ଥିଲେ। ତେଣୁ ଭଗବାନଙ୍କ ସହିତ ତାଙ୍କ କାମକୁ ଠିକ ଭାବରେ କରିପାରିଲେ ନା, ଅଭିଶାପ ପାଇଲେ, ରାବଣ କୁମ୍ଭକର୍ଣ୍ଣ ଆସିକରି ପହଞ୍ଚିଲେ। କାଲି ମଧ୍ୟ ଆପଣଙ୍କୁ ସେ ଷ୍ଟୋରି ଆପଣମାନଙ୍କୁ ଶୁଣାଯାଉଥିଲା, ଆପଣମାନେ କହୁଥିଲେ। ତେଣୁ ସେମାନେ ଅପେକ୍ଷା କରି ରହିଥିଲେ, କର୍ମ କଲେ, ଅପେକ୍ଷା କରି ରହିଥିଲେ ଭଗବାନ କେବେ ଆସିବେ, ତାଙ୍କୁ ଉଦ୍ଧାର କରିବେ। ତେଣୁ ସେମାନେ କଣ କରନ୍ତି ନା ଏମିତି ଅପେକ୍ଷା କରିଛନ୍ତି। ଏଇଭଳିଆ ଅନେକ ମଧ୍ୟ ଯକ୍ଷ ଏମିତି ସବୁ ଆସିଛନ୍ତି ଅଭିଶାପ କରିକି କିମ୍ବା ସେଲ୍ଫ ମଧ୍ୟ ଆସିଛନ୍ତି। ବଟ୍ the ordinary ଅସୁର, ଇଏ ହଉଛି ସିଏ ଗଲା। ସେକେଣ୍ଡ ଟାଇପ୍ ହଉଛି the ordinary ଅସୁର is not of that character. ସେମାନେ ଏମିତିକା ନୁହନ୍ତି। Ordinary ଅସୁର is not an evolutionary. ସେମାନେ ଇଭଲ୍ୟୁସନାରୀ ମଧ୍ୟ ଆସିନାହାନ୍ତି। ସେମାନେ ହଉଛନ୍ତି typical being and represents a fixed principle of creation which does not evolve or change. ସେମାନେ ବିବର୍ତ୍ତନର ଏମିତି ଗୋଟିଏ ଧାରା ଭିତରେ, ଏମିତି ଗୋଟିଏ ଗର୍ତ୍ତ ଭିତରେ, ଏମିତି ଗୋଟିଏ ସମ୍ଭାବନା ଭିତରେ ରହିଛନ୍ତି, ଯୋଉ ସମ୍ଭାବନା କି ବାସ୍ତବରେ କଣ ହଉଛି ନା କେବେ ବଦଳେ ନାହିଁ, ଇଭଲ୍ୟୁସନ ଯାଏ ନାହିଁ କି ବଦଳେ ନାହିଁ। ସେ ତାରି ଭିତରେ fixed principle of evolution creation. ସେମାନେ କହୁଛନ୍ତି କଣ ହଉଛି, fixed principle of creation which does not really evolve or change. ଯୋଉ ଇଭଲ୍ୟୁସନଟା ବଦଳେ ନାହିଁ, କିଛି ନାହିଁ, ସେ ସେଇପର ସେମାନେ ସେଇ ସଂସ୍କରଣର ଭିତରେ ସେମାନେ ଯାଉଛନ୍ତି। And is not intended to do so. ସେମାନେ ମଧ୍ୟ ବଦଳିବାର ତାଙ୍କର କିଛି କୌଣସି ଉଦ୍ଦେଶ୍ୟ ନାହିଁ। ମନେ କରନ୍ତୁ ଆପଣ କହିବେ ଛଅଟି ଗନ୍ଧର୍ବଙ୍କ ଅବସ୍ଥା ଏଇଆ। ଆପଣଙ୍କର କାଲି ଯେମିତି ଆପଣ କୁମ୍ଭକର୍ଣ୍ଣ, ସେମାନେ ଅପେକ୍ଷା କରି ଯାଇଥିଲେ ଭଗବାନ ଆସୁଛନ୍ତି, ଭଗବାନ ସେ ସାହାଯ୍ୟ କରୁଛନ୍ତି। ମାଙ୍କୁ ଯାଇକରି ମାନେ ସୀତା ହରଣ ମାଙ୍କୁ ସେଇ ଉଠେଇକରି ଆଣିକରି ଅଶୋକବନରେ ରଖନ୍ତୁ, ତାଙ୍କ ପାଇଁ ଯୋଉ ସେତୁବନ୍ଧ ପ୍ରତିଷ୍ଠା କରନ୍ତୁ, ପ୍ରଭୁଙ୍କ ପାଇଁ ଯେମିତି ସେ କଣ ଚାହିଁଥିଲେ ବିଭୀଷଣକୁ ଧକ୍କା ମାରିକରି ରାଜପ୍ରାସାଦରୁ ବାହାର କରିଦେଲେ, ତାଙ୍କୁ ଲଙ୍କାରୁ ବାହାର କରିଦେଇ ନଥାନ୍ତେ? କିନ୍ତୁ ସେ ଠିକ ଜାଣିଛନ୍ତି ଏଇଭଳିଆ ଗୋଟେ ବେଶ ରହିଲେ ନିଶ୍ଚିତ ଭାବରେ ଭଗବାନଙ୍କର ଆସିକରି ତାକୁ ପାଦ ରଖିବାକୁ ପଡିବ। ତେଣୁ ସେମାନେ ବ୍ୟଗ୍ର ଥିଲେ, ସମୟ ସରିଗଲା ପରେ ସେମାନେ ବ୍ୟଗ୍ର ଥିଲେ। ତାର କହୁଛନ୍ତି these ଅସୁର, ସେଇ ଯୋଉ ଦି ପ୍ରକାର ଅସୁରଙ୍କ କଥା କହିଲେ, are also other hostile beings. ତାଙ୍କୁ ଛାଡ଼ିଲେ ମଧ୍ୟ ଅନେକ ହଷ୍ଟାଇଲ ବିଙ୍ଗସ୍ ଅଛନ୍ତି। ରାକ୍ଷସ, ପିସାଚ and others resemble the devils of the Christian tradition. ଖାଲି ହିନ୍ଦୁ ଧର୍ମ ଭିତରେ ନୁହେଁ, ଖ୍ରୀଷ୍ଟିଆନ ଟ୍ରାଡିସନ ମଧ୍ୟରେ ସେମାନେ ମଧ୍ୟ ରାକ୍ଷସ, ପିସାଚ ଏଇଭଳିଆ ସବୁ ମାନେ ଶବ୍ଦ ସହିତ, ଏଇଭଳିଆ ସବୁ ସହିତ ସେମାନେ ସବୁ ପରିଚିତ। Oppose the divine intention. ତାଙ୍କର କାମ ହଉଛି କଣ ନା ଭଗବାନଙ୍କର କର୍ମକୁ, ତାଙ୍କର ଧର୍ମ ହଉଛି, ଏକମାତ୍ର ଧର୍ମ ହଉଛି ସେମାନେ ବାଧା ଦିଅନ୍ତି। And the evolutionary purpose in the human being. ମଣିଷ ଭିତରେ ଯୋଉ ବିବର୍ତ୍ତନ କ୍ରିୟା ଚାଲିଛି, ସେମାନେ କଣ କରନ୍ତି, ତାକୁ ଧିମେଇ ଦିଅନ୍ତି, ନହେଲେ ବନ୍ଦ କରିଦେବା ପାଇଁ ପ୍ରଚେଷ୍ଟା କରନ୍ତି। They don't change the purpose in them for which they exist, which is evil. ତେଣୁ କଣ କରନ୍ତି, ଯୋଉ ତାଙ୍କ ଭିତରେ ଯୋଉ ଆସୁରିକ ବା ଯୋଉ ନଷ୍ଟ ପ୍ରକ୍ରିୟା ସବୁ, ଏଭିଲ ପ୍ରକ୍ରିୟା, ଭୁଲ ଯୋଉ ଖରାପ ଜିନିଷ ଗୁଡା ଥାଏ, ସେଗୁଡାକୁ ସେ ପ୍ରକୃତରେ ସେମାନେ ବଦଳେଇବାକୁ ଚାହାନ୍ତିନି। But have to destroyed like the evil, but to be destroyed like the evil. ସେଗୁଡା କଣ ହବ, ତାକୁ ଧ୍ୱଂସ କରିବା ଅନିବାର୍ଯ୍ୟ ହେଇଯାଏ। ସେଥିପାଇଁ ଯୋଉ କୁହନ୍ତି ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଏ ଯୋଉ ଆମେ ସବୁ ଶୁଣିଛନ୍ତି, ତାଙ୍କୁ ଧ୍ୱଂସ କରିବା ଅନିବାର୍ଯ୍ୟ ହେଇଯାଏ, କାରଣ ସେମାନେ ବଦଳନ୍ତି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି ଦ ଅସୁର ହାଜ ନୋ ସୋଲ। ଏଇ ଜିନିଷ ଶୁଣିବା କଥା। ଏପର୍ଯ୍ୟନ୍ତ ଯାହା ଶୁଣିଲେ ସେଗୁଡାକ ହଉଛି କଣ, ସବୁ ଥେସିସରେ ଲେଖା ହେଇଛି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଅସୁର has no soul, no psychic being. ଚମତ୍କାର ଭାବରେ କହୁଛନ୍ତି ଅସୁର ମାନଙ୍କର ସୋଲ ନାହିଁ କିମ୍ବା ସାଇକିକ ବିଙ୍ଗ ନାହିଁ, which is to evolve to a higher state. ଯେପର୍ଯ୍ୟନ୍ତ ସୋଲ କିମ୍ବା ସାଇକିକ ବିଙ୍ଗ ଆପଣଙ୍କ ଭିତରେ ନଥିବ, ଇଭଲ୍ୟୁସନ କେବେ ସମ୍ଭବ ହେବ ନା, ଉଚ୍ଚ ସତ୍ତାକୁ ଯିବା ସମ୍ଭବ ନୁହେଁ। ଅସୁରଙ୍କ ଭିତରେ, ରାକ୍ଷସଙ୍କ ଭିତରେ ତ ନାହିଁ, ଆଉ ସେ ଯିବେ କୁଆଡେ? ସେ ତ ମୂଳରୁ ତ ନାହିଁ। ଶିର ନାସ୍ତି ଶିର ପୀଡ଼ା, କେମିତି କଣ ଆସିବ? ତେଣୁ ଗୋଟେ ଜିନିଷ ଜଣଙ୍କର ତ ମୂଳରୁ ମାନେ କନସିଭ କରିବାର ଶକ୍ତି ଯାହା, ସେ ତ ପରର କଥା, ତାକୁ ଆଧାର ମୂଳରୁ ନାହିଁ। ତେଣୁ ଯେତେବେଳେ ଆଧାର ନାହିଁ, ଜଠର ନାହିଁ, ସେତେବେଳେ ସେ ପିଲାଟା ଜନ୍ମ ହେବାର ସମ୍ଭାବନା କଣ ଅଛି? ଠିକ ସେଇଭଳି ଆଙ୍କ ଭିତରେ ସୋଲ ନାହିଁ କି ସାଇକିକ ବିଙ୍ଗ ନାହିଁ। ତେଣୁ ସେ ପରବର୍ତ୍ତୀ ଅବସ୍ଥାରେ ଇଭଲ୍ୟୁସନ ହବ, ଇଭଲ୍ଭ ହେବେ, ଚେଞ୍ଜ ହେବେ, ଆଗକୁ ଯିବେ, ଏଠି ନେକ୍ସଟ ଇମ୍ପସିବଲ। ତାହେଲେ ମୂଳ ତ ନାହିଁ, ଆଉ ଇମ୍ପସିବଲ ପସିବିଲିଟି ଆସିଲା କୋଉଠି? ହାଜ ଓନ୍ଲି ଆନ୍ ଇଗୋ। ତାହେଲେ ଯଦି ସାଇକିକ ବିଙ୍ଗ ନାହିଁ ମାନେ ସେଠି କଣ ଅଛି? ଯୋଉଠି ସାଇକିକ ବିଙ୍ଗ କାମ କରୁନି, ତାର ଅପୋଜିଟଟା ହଉଛି ଇଗୋ। କାଲି ଆପଣମାନେ ଶୁଣିଛନ୍ତି, ମା ଷ୍ଟ୍ରେଟ୍ କହୁଛନ୍ତି, ଯୋଉ ଜିନିଷ କହୁଛନ୍ତି ମାଇଣ୍ଡରେ ରହିଲେ ଏଇଆ, ତାର ସାଇକିକ ବିଙ୍ଗଟା ହଉଛି କଣ, ଗ୍ରାଟିଚ୍ୟୁଡ ଆସିବ।
ଯୋଉଠି ଆପଣ କହିବେ ମୁଁ ମନରେ ରହୁଛି, କାମ କରୁଛି, ମୁଁ ମନରେ ରହିଛି କି ସାଇକିକ ବିଙ୍ଗରେ ରହିଛି, ତାର ଗୋଟିଏ ପ୍ରମାଣ ହଉଛି ଆପଣ ଷ୍ଟେଟ୍ ଜାଣିବେ ଯେ ଆପଣଙ୍କ ଭିତରେ ଅହଙ୍କାର ଅଛି କି ନା। ହଁ, ଯଦି ଅହଙ୍କାର ଅଛି ତାହେଲେ ସାଇକିକ ବିଙ୍ଗରେ ନାହିଁ। ଯୋଉଠି ଅହଙ୍କାର ନାହିଁ ସେଠି ସାଇକିକ ବିଙ୍ଗର କାମ ଚାଲେ। ତେଣୁ ଏଠି ମଧ୍ୟ ଠିକ ସେଇଭଳିଆ, କାଲି ମଧ୍ୟ ଆପଣ ଶୁଣିଥିଲେ, ଇଗୋରେ ଆଲୋଚନା ବେଳେ ଶୁଣିଥିଲେ, ଆଜି ମଧ୍ୟ ସେଇଭଳିଆ ଜିନିଷ ହେଉଛନ୍ତି no soul and psychic being। ସିଧାସଳଖ କଥା, କିଛି ଅସୁବିଧା ନାହିଁ। ଦୁଇ ଲାଇନ ମଧ୍ୟ ଆମର ପଢିଲେ କିଛି ପ୍ରୋବ୍ଲେମ ନାହିଁ। ଆମର କୁଆଡେ ଘର ଭାଙ୍ଗି ଦେଇକରି ପଳେଇବାର ଦରକାର ନାହିଁ କି ଭାଷଣ ଝରିଗଲେ ଯେ ଲୋକ ଖାଇ ପିଇକି 1:30 ବେଳକୁ ପଳେଇବେ ତାର ବି ତ ଆବଶ୍ୟକତା ନାହିଁ। ଆମର ଏ ହେଉଛି ଇଭଲ୍ୟୁସନାରୀ ପ୍ରୋସେସ, ଇଏ ଚାଲିବ, କିଛି ଅସୁବିଧା ନାହିଁ। ଆମେ ଜୀବନ ସାରା ଏ ଚାଲୁଛି, ଆପଣ ବସି ଯେତିକି, ତେଣୁ କିଛି ସମସ୍ୟା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଏଇଠି, ତାହେଲେ ଯଦି ସୋଲ ନାହିଁ, ସାଇକିକ ନାହିଁ, ଯଦି ଇଭଲ୍ୟୁସନ ସମ୍ଭବ ହଉନି, ତାହେଲେ ତାଙ୍କ ଭିତରେ କଣ ଅଛି? ନ୍ୟାଚୁରାଲି ସୋଲ ସାଇକିକ ନାହିଁ ମାନେ ଇଗୋଟା ରହିଛି, ଆଉ କଣ ଅଛି? ତାକୁ ସିଏ ତାକୁ ଲେଖୁଛନ୍ତି, he has only the ego and usually very powerful ego, ordinary ego ମଧ୍ୟ ନାହିଁ, ଭେରି ପାୱାରଫୁଲ ଇଗୋ। ଅସୁର ରାକ୍ଷସ ଆପଣ ଜାଣିଛନ୍ତି, ରାବଣ ଦେଖିଛନ୍ତି, ଜରାସନ୍ଧକୁ ଦେଖିଛନ୍ତି, କର୍ଣ୍ଣକୁ କଂସକୁ ଦେଖିଛନ୍ତି, ଏସବୁ ଯୋଉ ଅହଙ୍କାର ଜାଗୁଛନ୍ତି। ତେଣୁ ୟାକୁ ସବୁ ପାୱାରଫୁଲ ଇଗୋ। ଆଉ କଣ କହୁଛନ୍ତି? He has a mind. Ego ରହିଛି, ତା ଭିତରେ କଣ ସାଇକିକ ବିଙ୍ଗ ଛାଡ଼ିଲେ he has a mind, ଗୋଟା କଣ ଅଛି? ମନ ଅଛି। Sometimes even a highly intellectual mind, ଖାଲି ଅର୍ଡିନାରୀ ମାଇଣ୍ଡ ନୁହେଁ, ହାଇଲି ଇଣ୍ଟେଲେକ୍ଚୁଆଲ ମାଇଣ୍ଡ, ପୁରା ମାନେ ତା ଭିତରେ ଦେଖିବେ ପୁରା ମାନେ ବୋଧିଦୀପ୍ତ। ତେଣୁ କଣ ହଉଛି ନା ଇଣ୍ଟେଲେକ୍ଚୁଆଲ ମାଇଣ୍ଡ। ଆଉ କଣ କହୁଛି? But the basis of his thinking and feeling is vital. Powerful mind ଥିବ, ପାୱାରଫୁଲ ଇଗୋ ଥିବ, very powerful ego, very intellectual mind ଥିବ, ତାରି ଭିତରେ କହୁଛନ୍ତି ଥିଙ୍କିଂ ଆଉ ଫାଇଣ୍ଡିଂ, ଯୋଉ ଖୋଜିବା, ଫିଲିଂ ଆଉ ଥିଙ୍କିଂ, ଅନୁଭବ କରିବା ଆଉ ଥିଙ୍କିଂ ଆସିବ, ଏଗୁଡ଼ା ହଉଛି କଣ ନା ଏଗୁଡ଼ା ହଉଛନ୍ତି ଭାଇଟାଲ, not mental. ସେଗୁଡ଼ା ହଉଛି କଣ ନା ପ୍ରାଣିକ, ମାନସିକ ନୁହେଁ। At the service of his desire, କଣ ହଉଛନ୍ତି? At the service of the desire. ଆପଣମାନେ କାମ କରୁଛନ୍ତି କୋଉଠି କି? କାଲି ଯୋଉ ଫ୍ରେଜ ଶୁଣିଥିଲେ, at the service of the divine. ଏଠି ହଉଛି କଣ ନା at the service of the desire. ଅସୁରମାନଙ୍କ ପାଖରେ ଲାଗୁଛି କଣ ନା at the service of the divine. ସେଇଠୁ ଆପଣ ଚିନ୍ତା କରିଦେବେ ମୁଁ ପ୍ରକୃତରେ ଅସୁର ନା ମୁଁ ହଉଛି ରାକ୍ଷସ, ମାନେ ଦେବତା, ମଣିଷ। ତେଣୁ କଣ କରିବେ ନା ମଣିଷ ଇନଷ୍ଟ୍ରୁମେଣ୍ଟ, ତାଙ୍କର କାମ ହଉଛି at the service of the divine. ଅସୁରିକ ପ୍ରକୃତିର କାମ, ତାମସିକ ପ୍ରକୃତିର ତାଙ୍କର ଜିନିଷ ହଉଛି at the service of the desire. କାମନା, ଘର ଦ୍ୱାର, ସଂସାର, ପିଲା ଛୁଆ, ଘର, ଏଇ ସବୁ ଗୋଟା ବାଡି, ଏଇ ସବୁ ଜିନିଷ ହଉଛି ତାମସିକତାରେ ପରିପୂର୍ଣ୍ଣ, ଇଗୋରେ ପରିପୂର୍ଣ୍ଣ, ଭାଇଟାଲିଟିରେ ପରିପୂର୍ଣ୍ଣ। ତେଣୁ କଣ କହୁଛନ୍ତି? Service of his desire, not of the truth. ସତ୍ୟର ସେମାନେ ସେବା କରନ୍ତି ନାହିଁ, କେବଳ କାମନା ବାସନାକୁ ପରିପୂରଣ କରନ୍ତି, ଏହା ହଉଛି ତାଙ୍କର କାମ। His formation assumed the life principle of a particular kind of work. କିନ୍ତୁ ଗୋଟିଏ ଜିନିଷ କରିବେ ସେମାନେ, କେବଳ ଗୋଟିଏ ଏଇ ଡିଜାୟାର ୟାରି ଏଇ ପ୍ରକାର କାମ କରିବେ ସେମାନେ, ଯୋଉ ଦିଟା ଯାକ କରିବେନି। କିଛି ଲୋକ ଅଛନ୍ତି ପରିବର୍ତ୍ତନ ହେଲା ମାନେ କଣ ହଉଛି ନା ଡିଜାୟାରକୁ ଛାଡ଼ି ଦେଇକି ହୁଏତ ଏପଟକୁ ଆସିଥିବେ, କିନ୍ତୁ ଏଗୁଡ଼ା ହଉଛି ନେକ୍ସଟ ଟୁ ଇମ୍ପସିବୁଲ। ଯେମିତି ଗୋଟେ ମାନେ ଇଏ ହେଇଛି, ଛୋଟିଆ କଥାଟେ ମନେ ପଡୁଛି, ଗୋଟେ ଲୋକଟା କଣ କରୁଛି, ତା ଜାଣିଲା ମାଲିକଟା ଜାଣିଲା ତା ଯୋଉ ଇଏ ମ୍ୟାନେଜରଟା ଅଛି ପ୍ରବଳ ବେଗରେ ଚୋରି କରୁଛି। ସେଠୁ ସେ କଣ କଲା, ସାଙ୍ଗେ ସାଙ୍ଗେ ତାକୁ କାର୍ଯ୍ୟରୁ ଟର୍ମିନେଟ କରିଦେଲା। କହିଲା ନା ନୂଆ ଲୋକକୁ ନେବି। ଆଉ ତେଣୁ ନୂଆ ଲୋକକୁ ଆପଏଣ୍ଟମେଣ୍ଟ ସାଙ୍ଗେ ସାଙ୍ଗେ ତାକୁ ସସ୍ପେଣ୍ଡ କରିଦେଲା। କରିଦେଇ ସାରିକି ଯାଇକିରି ନୂଆ ଲୋକକୁ ଆପଏଣ୍ଟମେଣ୍ଟ କରିବାର ଟିକେ ପୂର୍ବରୁ ତା ଗୁରୁକୁ ଯାଇକିରି ପଚାରିଲେ, କହିଲା ଆଜ୍ଞା ଦେଖନ୍ତୁ, ଏମିତି ଗୋଟେ ଚୋର ମ୍ୟାନେଜର ଚୋରି କଲା, ଏମିତି ସବୁ ଖାଇଗଲା, ତାକୁ କଣ କଲି ନା ମୁଁ ତାକୁ ସସ୍ପେଣ୍ଡ କରିଦେଲି, ଟର୍ମିନେଟ କରିଦେଲି, ଯାହା ଯେମିତି ଡିସମିସ୍ କରିଦେଲି, କଣ ଗୋଟା କରିଦେଲି। ସେଠୁ ତାପରେ ଗୁରୁଦେବ ତାକୁ ଚାହିଁଲେ, କହିଲେ ତାପରେ କଣ କରୁଛୁ? ନା ମୁଁ ନୂଆ ଗୋଟେ ମ୍ୟାନେଜର କରିବି। ସେଠୁ ତାପରେ ଗୁରୁ ତାକୁ ସେ ଭାବିଲା ବୋଧେ ଭଲ କହିବେ, ଗୁରୁ ସାଙ୍ଗେ ସାଙ୍ଗେ ମାନେ ହସିଲେ, ତାକୁ ସାଙ୍ଗେ ସାଙ୍ଗେ ମାନେ ନୀରବ ହେଇଗଲେ, କହିଲେ ମାନେ you are a fool, ତୁ ଗୋଟା ନିର୍ବୋଧ। କେମିତି କଣ ମୁଁ ନିର୍ବୋଧ? ଲୋକଟା ଖାଇଗଲା ମୋରି ପଇସା, ସେ ଖାଇଯାଉଛି, ମୁଁ ତାକୁ ନିର୍ବୋଧ ମାନେ କେମିତି କଣ ତାକୁ ରଖିଥାନ୍ତି, ବାହାର କରିଦେଲି। ସେଠୁ ତାପରେ କହିଲେ ତୁ ଗୋଟେ ଆଉ ଗୋଟେ ଲୋକକୁ ଆପଏଣ୍ଟମେଣ୍ଟ କରିବୁ? କହିଲେ ହଁ, ମୋର କାମ ଲୋକ ଦରକାର କାମ। କହିଲେ ଆରେ ଇଏ ତ ଖାଇସାରିଛି, ତାକୁ ପସନ୍ଦ ସେ ଜାଣି ସାରିଲାଣି, ତୁ ତାକୁ ତା ଖାଇବାଟାକୁ ତୁ ଜାଣିଛୁ, ସବୁଆଡେ ତାକୁ ସ୍କୁଇଜ କରିଦେଇଛୁ ଚାକିରି, ତାପରେ ଚାକିରି କଲେ ସେ ଆଉ ଖାଇବାକୁ ଚେଷ୍ଟା କରିବନି, କାମ କରିବ, କାରଣ ସେ ଖାଇଛି ତା ମନକୁ ବାଜିବ, ତାପରେ କାମ କରିବ, ଭୁଲ କରିବନି। କିନ୍ତୁ ନୂଆ ଲୋକଟାକୁ ଯେତେବେଳେ ଆପଏଣ୍ଟମେଣ୍ଟ ଦେବ, ସେ ପୁଣି ଥରେ ଆଉ ଥରେ ଆରମ୍ଭ କରିବ, ଖାଇବା ଆରମ୍ଭ କରିବ। ତେଣୁ ଦିଟା ଯାକ ଭିତରେ କୋଉଟା ଭଲ କହିଲୁ? ଠିକ ସେଇଭଳିଆ ଅବସ୍ଥା। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି he is the formation assumed by the life principle of a particular kind of work. ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର କାମ ପାଇଁ ସେ ଅଛି, ସେ ଏପଟ ସେପଟ ହବ ନାହିଁ। ଆଉ କଣ କରୁଛନ୍ତି? Not even and not the divine formation of a soul. Divine soul ପାଇଁ କାମ କରିବନି, କେବଳ ପର୍ଟିକୁଲାର ଆସୁରିକ କାମ, ଡିଭାଇନକୁ ସାଟିସ୍ଫାଇ, ସରି, ଡିଜାୟାରକୁ ସାଟିସ୍ଫାଇ କରିବା ପାଇଁ ସେ କଣ କରୁଛି ନା କାମ କରିବ, ଅନ୍ୟ କିଛି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଚିନ୍ତା କହୁଛନ୍ତି ଶ୍ରୀ ଅରବିନ୍ଦ, yet some kind of asura are very religious. କିଛି କିଛି ଅସୁର ଅଛନ୍ତି ଭାରି ଧାର୍ମିକ। ମାନେ ଆପଣ ଜାଣିଥିବେ ବିଭିନ୍ନ ପ୍ରକାର ଅସୁର କୋଉଠି ଅଛି, ଯେମିତି କହିଲେ ସ୍ୱର୍ଗ ନରକ କୋଉଠି ଅଛି ନା ସ୍ୱର୍ଗିଆ ନରକିଆ। ଶ୍ରୀ ଅରବିନ୍ଦ ତାକୁ ଚମତ୍କାର କହିଲେ, heaven and hell exist in the soul's consciousness. ଆତ୍ମାର ଚେତନା ଭିତରେ କେବଳ ଏକ୍ଜିଷ୍ଟ କରୁଛି, ନହେଲେ କିଛି ନାହିଁ।
ତେଣୁ ଏଠି କହୁଛନ୍ତି, ଅନେକ ଲୋକ କହୁଛନ୍ତି ଏଇ ଯୋଉ ଅସୁର, ରାକ୍ଷସ, ପିଶାଚ, ଏ କଣ ସବୁ ଏମିତି ଗୋଟେ ଆସିବେ, ଖଣ୍ଡା ଫଣ୍ଡା ଧରିକିରି ଆସିବେ, ଗଦା ଧରିକିରି ଆସିବେ, ମାଂସ ମାଂସ ଖାଇକିରି ଉଡଉଥିବେ, ଏସବୁ ଏଇ ସବୁ ଜିନିଷ କହିଲେ ନାହିଁ। ତେଣୁ ତାକୁ କଣ ନା କିଛି ଅଛନ୍ତି, ସିଏ ମଧ୍ୟ ଧାର୍ମିକ। କେମିତି କଣ ନା କହୁଛନ୍ତି କଣ, religious, are very religious and very fanatical about the religion, their religion. ଧର୍ମ ପ୍ରତି ସେମାନେ ପୁରା ଅନ୍ଧ, ଫାନାଟିକ, ପୁରା ଧର୍ମରେ ପୁରା ଇଏ ବିଗଳିତ। Very strict about the rules and ethical of the ethical conduct. ଯୋଉ ଧର୍ମ, ତାର ଯୋଉ ନିୟମ, ଏଥିକାଲ କଣ୍ଡକ୍ଟ, ଯୋଉ ନୀତିଦର୍ଶିତା, ତା ପ୍ରତି ସେମାନେ ଭେରି ପଙ୍କ୍ଚୁଆଲ। ମାନେ ଚିନ୍ତା କରିପାରିବେନି, ଏଇଆ ନହେଲେ ସେଇଆ ହବ, ସେଇଆ ନହେଲେ ଏଇଆ ହବ। ମନେ କରନ୍ତୁ ଆପଣଙ୍କର ହିରଣ୍ୟକଶିପୁ, ପ୍ରହ୍ଲାଦର ବାପା, ସିଏ ସିନା ସିଏ କଣ କରୁଥିଲା? ସିଏ କଣ ଧର୍ମକୁ ମନା କରୁଥିଲା କି? ସିଏ କହୁଥିଲା ଯେ ମୋ ପୃଥିବୀରେ ଗୋଟିଏ ଲୋକ ଶାସନ ପାଇବ, କିଏ ସେ ନା ମାନେ ହର ଶାସନ ପାଇବେ, ହରି ନୁହଁ। ଆଚ୍ଛା, ହରି ଆଉ ହର ଭିତରେ ପାର୍ଥକ୍ୟ କଣ? ଯେମିତି କହିଲେ ରାମେଶ୍ୱର, ସୀତା ରାମଚନ୍ଦ୍ର ବସିକରି ସେତୁବନ୍ଧ ପ୍ରତିଷ୍ଠା କରିବା ପୂର୍ବରୁ ଗୋଟେ ଶିବଲିଙ୍ଗ ପ୍ରତିଷ୍ଠା କରୁଛନ୍ତି। ଯେତେବେଳେ ପ୍ରତିଷ୍ଠା ଚାଲିଛି, ସେ ଉପରେ ଶିବ ପାର୍ବତୀ ଉଡ଼ିକିରି ଯାଉଛନ୍ତି। ତେଣୁ କଣ କହୁଛନ୍ତି, ପାର୍ବତୀ ଦେଖିଦେଲେ, କହିଲେ ଆରେ ହେ, ଇଏ କଣ? ତମେ 24 ଘଣ୍ଟା ଗାଉଛ, ହର ହରି ହରି କହୁଛ, ସିଏ କଣ ବର୍ତ୍ତମାନ ତମ ଲିଙ୍ଗ ପୂଜା କରୁଛନ୍ତି? ସେଠୁ ତାପରେ ସେଠୁ ହସୁଛନ୍ତି, ଶିବ ହସୁଛନ୍ତି। କହିଲେ କଣ ନା ରାମ କହୁଛନ୍ତି ରାମେଶ୍ୱର ମାନେ କଣ ନା ରାମସ୍ୟ ଈଶ୍ୱର ରାମେଶ୍ୱର, ରାମଙ୍କର ଈଶ୍ୱର ହଉଛନ୍ତି ରାମେଶ୍ୱର। ଆପଣମାନେ ଯାଇଥିବେ ରାମେଶ୍ୱର, ଯାଇକି ଦେଖିଥିବେ, ରାମସ୍ୟ ଈଶ୍ୱର ସ ରାମେଶ୍ୱର। ସେଠୁ ତାପରେ ଇଏ ପଚାରୁଛନ୍ତି, ବୁଝିପାରୁନି ଆପଣଙ୍କ ଲୀଳା। ପାର୍ବତୀ ପଚାରୁଛନ୍ତି, ମୁଁ ତମ ଲୀଳା ତ କିଛି ବୁଝିପାରୁନି। ନା କଣ ଏଥିରେ ଅବୁଝା ରହିଲା ନା କଣ? ନା ସିଏ କଣ କହୁଛନ୍ତି, ରାମର ଈଶ୍ୱର ହଉଛନ୍ତି ରାମେଶ୍ୱର, ଆପଣ ସବୁବେଳେ ହରି ହରି ପୂଜା କରୁଛନ୍ତି। କହିଲେ ନାଇଁ ନାଇଁ, ତୁ ବୁଝିପାରୁନୁ, ରାମଚନ୍ଦ୍ର ଟିକେ ମତେ ଟିକେ ସନ୍ତୁଷ୍ଟ କରିବା ପାଇଁ ତମେ ଯାଉଛ ତ, ସେଇଥିପାଇଁ ତାଙ୍କ ମନରୁ ବାହାରି ପଡୁଛି। ଆଉ କହିଲେ ତାହେଲେ ସତ୍ୟ ହଉଛି କଣ ନା ରାମ ଈଶ୍ୱର ଯସ୍ୟ ସ, ରାମ ଯାହାର ଈଶ୍ୱର ସିଏ ହଉଛନ୍ତି ରାମେଶ୍ୱର। ସୀତା ମାନେ ପାର୍ବତୀ କଣ କହୁଛନ୍ତି, ଆଖି ବୁଜି ଦଉଛନ୍ତି, ବାବା ମୁଁ ତମ ଏ ଲୀଳାରେ ପଶି ପାରିବିନି, ତମେ ତମର ବୁଝାବୁଝି ହୁଅ, କାରଣ ଏକ ସତ୍ତା, କିଛି ଅଲଗା ନାହିଁ, କେବଳ ତିନିଟା ଅଲଗା ଅଲଗା ରୂପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇକି ଆସନ୍ତି, କିଛି ଅଲଗା ରୂପ ନାହିଁ। ତେଣୁ ଏଠି ବସିକିରି କହୁଛନ୍ତି କଣ, very strict about the rules and ethical conduct. ତାପରେ others of course are quite just opposite. ଏମିତି କିଛି ଲୋକ ଅଛନ୍ତି ପୁରା ଧାର୍ମିକ ନୀତି ନିୟମରେ ଚଳୁଛନ୍ତି, ଆଉ କିଛି ଅସୁର ଅଛନ୍ତି ସେମାନେ ଜଷ୍ଟ ଅପୋଜିଟ୍। ଯୋଉ ଇଏ ପ୍ରହ୍ଲାଦ କଥା କୁହାହଉଥିଲା, ହିରଣ୍ୟକଶିପୁ କଥା କହୁଥିଲା, ସିଏ କହୁଥିଲା ଯେ ହରି ପୂଜା ହେବେନି ମୋ ରାଜ୍ୟରେ, କିନ୍ତୁ ହର ପୂଜା ହେବେନି ତ ମନା କରୁନଥିଲା, ହର ପୂଜା କରୁଥିଲା। ତେଣୁ ତମର ଶିବଙ୍କର ସିଏ ଦଉଥିଲା, ଶିବଙ୍କର ପରମ ଭକ୍ତ ଥିଲା। ତେଣୁ କେମିତି ତାକୁ କହିବେ ଅସୁର ରାକ୍ଷସ ଇଏ ହେଲା ନା ସିଏ ହେଲା ନା, କେମିତି କଣ କହିବେ? ଯେତେବେଳେ ପ୍ରୋବ୍ଲେମ ହେଲା ନା, ପ୍ରୋବ୍ଲେମ ଯେତେବେଳେ ହେଲା, ସେ ହରିଙ୍କର ଭକ୍ତକୁ ଯେତେବେଳେ ହଇରାଣ କଲା, ମାରିବାକୁ ପ୍ରଚେଷ୍ଟା କଲା, ନିଜ ପୁଅ ପ୍ରତି ଇଏ କଲା, ସେତେବେଳେ କଣ କଲା ନା ସିନାରିଓଟା ବଦଳିବା ଆରମ୍ଭ କଲା। ଛୋଟ ପିଲା, ମାନେ ଏଠି ଇଣ୍ଡିକେଟ କରୁନି ସିଏ ହର କିମ୍ବା ହରିଙ୍କର ଭକ୍ତ, କିନ୍ତୁ ଗୋଟେ ପିଲା, ତା ଭିତରେ ଭଗବାନ ଅଛନ୍ତି, ନିଜର ପୁଣି ସନ୍ତାନ, ତାକୁ ଯେତେବେଳେ ମାରିବାକୁ ଗଲା, ସିଏ ସେଠୁ କଣ କଲା, ମାନେ ଶର ପୁରିଲା ବୋଲି ଜଣାଗଲା, ଯାହା ଯୋଉଥିପାଇଁ କି ଏଭଳିଆ ଷ୍ଟେପ ନିଆଗଲା, ସେ ମାନେ ଚଲା ଇଏ ହେଲା। ତାପରେ କହୁଛନ୍ତି ଦେୟାର ଆର୍ ଅଦର୍ସ, ସେମାନେ ଅନେକ ମଧ୍ୟ ଅଛନ୍ତି, who use spiritual ideas without believing in them to give them a perverted twist. ତିନି ପ୍ରକାର କଥା କହିଲେ। ପ୍ରଥମେ କଣ କହିଲେ? ଧାର୍ମିକ, ଧର୍ମରେ ବିଶ୍ୱାସ, ଏଥିକାଲି। ଦ୍ୱିତୀୟ ଜିନିଷ, ଦ୍ୱିତୀୟ ମାନେ ଅପୋଜିଟ। ତୃତୀୟରେ କହିଲେ ଆଉ କିଛି ଅସୁର ଅଛନ୍ତି ଯୋଉମାନଙ୍କର ହଉଛି ସ୍ପିରିଚୁଆଲ ମାନେ ଇଏ ହଉଛି ବହୁତ। Others who have spiritual ideas, ବହୁତ ଆଧ୍ୟାତ୍ମିକ ଅନୁଭୂତି ଅଛି, କିନ୍ତୁ ପ୍ରକୃତରେ ଜାଣିନାହାନ୍ତି ସେ ତାକୁ କେମିତି ୟୁଟିଲାଇଜ କରିବେ, କେମିତି ତାକୁ ପ୍ରପରଲି ଚଲେଇବେ, ସେ ଧାରଣା ତାଙ୍କର ନାହିଁ। ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, without believing in them to give them a perverted twist. ସେମାନେ ବିଶ୍ୱାସ କରନ୍ତି ନାହିଁ, ଆଧ୍ୟାତ୍ମ ଆଇଡିଆ ସେମାନେ ଅଛି, କିନ୍ତୁ ସେମାନେ କଣ କରନ୍ତି, ସେମାନେ ସେଥିରେ ବିଶ୍ୱାସ କରନ୍ତି ନାହିଁ, ଜାଣିଛନ୍ତି। ତାହା କଣ କରନ୍ତି ନା ପରଭର୍ଟ ଟୁଇଷ୍ଟ, ପରଭର୍ଟେଡ ଟୁଇଷ୍ଟ, ତାକୁ କେମିତି କଣ ଖରାପ କାମରେ ଲଗେଇବେ, ପରଭର୍ସନ ଆଡକୁ ନେବେ, ସେଇଥିରେ ତାଙ୍କର ମୁଣ୍ଡ। ଆଉ କଣ କରୁଛନ୍ତି ଆଣ୍ଡ ଡିଲ୍ୟୁଡ ଦ ସାଧକ, ସାଧକକୁ କେମିତି କଣ ପଥଭ୍ରଷ୍ଟ କରିବେ, ଏଣେ ତେଣେ କରିବେ, ଏଇ ସବୁଥିରେ କେମିତି କାମ କରିବେ ତାହା ଜାଣିବେ। ମନେକର ଯେମିତି କହିଲେ ନା, ଆପଣ ଭଗବାନଙ୍କୁ ଧରିଲେ ସେ ରାସ୍ତା ଚଳେଇ ନେଉଛନ୍ତି, ଅସୁର ବି ମଧ୍ୟ ଆପଣଙ୍କୁ ଆସିକି ଲିଡ୍ କରୁଛି। ଯେମିତି ହିଟଲର ବଧ ହେଲା, ମା ଯେମିତି ତାକୁ ଯାଇକି ଯୋଉ କଲେ, ସିଏ ତାକୁ ଗାଇଡ କରି ନଉଥିଲା, ତାରି ରୂପରେ ମା ଯାଇକିରି ପହଞ୍ଚିଲା, ତାକୁ ମିସଲିଡ୍ କରିଦେଲେ। ମିସଲିଡ୍ କରିଦେଲା ପରେ କଣ ହେଲା ନା ସେ ଯାଇକିରି ବମ୍ ପକେଇଦେଲା, ଯୋଉଥିପାଇଁ କି ତାର ପତନର କାରଣ ହେଲା। ତେଣୁ ସେମାନେ ଆସିକିରି କହୁଛନ୍ତି ଠିକ ସେଇଭଳିଆ କଣ କରୁଛନ୍ତି, ପରଭର୍ଟେଡ ଟୁଇଷ୍ଟ, ତାକୁ କଣ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଏମାନେ ତ ଇନଷ୍ଟ୍ରୁମେଣ୍ଟ କରି ନେଇଥାନ୍ତି, ମନ ପ୍ରାଣକୁ ନେଇଥାନ୍ତି, ପଜେସ୍ କରି ନିଅନ୍ତି। ସେମାନେ କଣ କରନ୍ତି, ଡିଲ୍ୟୁଡେଡ ସାଧକ, ସାଧକ ମାନଙ୍କୁ ମାୟା ଭିତରକୁ ଟାଣି ନିଅନ୍ତି, ଏମାନେ ଜାଣିପାରନ୍ତି ନାହିଁ। ଯେମିତି ହନି ଟ୍ରାପ୍ ଇଏ ସେ ହଉଛି, ସାଧକ ମାନେ ମଧ୍ୟ ସେଇଭଳିଆ ଯାଇଛନ୍ତି। ତାଙ୍କ ଯଦି ସାମାନ୍ୟତା ଭିତରେ ଯଦି କିଛି ଲୋଭ ମୋହ, ମାନେ ଯୋଉ ବିଭିନ୍ନ ପ୍ରକାର ଯଦି ଆଂଜାଇଟି ଯଦି ଥିବ, ସିଏ ତାକୁ ଦେଇଦେବେ, ପୂରଣ କରିଦେବେ। ତାପରେ ସେଠୁ କଣ ହବ ନା ଆପଣ ତାଙ୍କ ଟ୍ରାପ୍ ଭିତରକୁ ଆସିଗଲେ ଏବଂ ଫସିଗଲେ, ସେ ସାଧନା ପଥରୁ ଗଲେ। ଡିଲ୍ୟୁଡ ଦ ସାଧକ। ତାପରେ କହୁଛନ୍ତି it is what Shakespeare described devil. Shakespeare ଯୋଉ ଶବ୍ଦ ଲଗାଇଲେ ଡେଭିଲ ବୋଲିକରି କହୁଛନ୍ତି, quoting the scripture for his own purpose.
ଯେ ସେକ୍ସପିୟରଙ୍କର ଯୋଉ ମାନେ ଆପଣ ଦେଖିଥିବେ, ଟେମ୍ପେଷ୍ଟ ଫେମ୍ପେଷ୍ଟ ସବୁ ପଢିଥିବେ, ତାକୁ ଡେଭିଲ ବୋଲିକରି କହୁଛନ୍ତି। ସେ କେମିତି କଣ ପଥଚ୍ୟୁତ କରିଛନ୍ତି, ଆପଣମାନେ ଟେମ୍ପେଷ୍ଟ ପଢିଥିବେ ଯଦି ଆପଣ ଶୁଣିଥିବେ, ସେ ଯୋଉ କହୁଛି, "You taught me the language and my gain is that I knew how to scold you." ତମେ ମତେ ବସିକରି ପାଠ ଶିଖେଇଲ, ତମ ଭାଷା ଶିଖେଇଲ, ଆଉ ତା ଦ୍ୱାରା ମୋର ଲାଭ ହେଲା କଣ ନା ମୁଁ ଜାଣିଲି କେମିତି କଣ ତତେ ଅଭିଶାପକୁ ଦବା ପାଇଁ ପଡିବ, ତତେ ଗାଳି ଦବା ପାଇଁ ପଡିବ। ତେଣୁ ଏଇଭଳି ଶବ୍ଦ ଆପଣମାନେ ଶୁଣୁଛନ୍ତି, ସେକ୍ସପିୟର ମଧ୍ୟ ଲେଖିଛନ୍ତି, ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି ତାଙ୍କ as the devil quoting the scripture for his own purpose. ନିଜ ପାଇଁ ସେ କହନ୍ତି ଡେଭିଲ ବୋଲିକରି ୟୁଜ୍ କରୁଛନ୍ତି। ଅସୁର, ରାକ୍ଷସ, ପିଶାଚ, ଗନ୍ଧର୍ବ ଆପଣ ଯେମିତି ୟୁଜ୍ କରୁଛନ୍ତି, ସେକ୍ସପିୟର ମଧ୍ୟ ତାଙ୍କର ଲେଖାରେ ଡେଭିଲ ବୋଲିକରି ୟୁଜ୍ କରିଛନ୍ତି। ତାପରେ କହୁଛନ୍ତି, "At present what they most doing, they try to raise up the obscurity and weakness of the most physical mind, vital and material parts to prevent the progress and fulfillment of the sadhana. ସେମାନେ ଆକ୍ଚୁଆଲି କରନ୍ତି କ'ଣ, କୋଉ ଟାଇପ୍ର ଆପଣ ଜାଣିବେ ମୁଁ କୋଉ ଟାଇପ୍ର, ସେମାନଙ୍କର କାମ କ'ଣ, ତାକୁ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି। ତାଙ୍କର କାମ ହଉଛି କ'ଣ, କଣ କରନ୍ତି? They try to raise up the obscurity and weakness. ଦୁଇଟା ଜିନିଷ, ଗୋଟେ ଅବସ୍କ୍ୟୁରିଟି ଆପଣଙ୍କ ଆଗରେ ଅଛି, ମୋ ଆଗରେ ଅଛି, ଦୁନିଆ ଭିତରେ ଅଛି। ୱିକନେସ୍ ମୋର ଅଛି, ଆପଣଙ୍କର ଅଛି, ସାଧାରଣ ଲୋକଙ୍କର ମଧ୍ୟ ଅଛି। ସେମାନେ କଣ କରିବେ, ସେ ୱିକନେସ୍ ଆଉ ଅବସ୍କ୍ୟୁରିଟିକୁ ଏତେ ଉପରକୁ ଉଠେଇ ଦିଅନ୍ତି ଯେ ଯୋଉ ଆପଣଙ୍କର ସେ ଲେବୁଲଟାକୁ ଏତେ ଉପରକୁ ଉଠେଇ ଦେବା ଆରମ୍ଭ କରନ୍ତି ଇନ୍ the most କୋଉ କେମିତି କ'ଣ ୱିକନେସେସ୍ ଅଫ the physical ଆଉ ଭାଇଟାଲ ଆଉ ମ୍ୟାଟେରିଆଲକୁ ତାକୁ ଯେତେବେଳେ ଉଠେଇ ଦିଅନ୍ତି କଣ କରିବା ପାଇଁ, and material parts to prevent the progress and fulfillment of the sadhana, ଯାହାଦ୍ୱାରା କି ଆଉ ସାଧନାରେ ଆପଣ ପ୍ରୋଗ୍ରେସ କରିପାରିବେନି କି ଫୁଲଫିଲମେଣ୍ଟ କରିପାରିବେନି। ଗୋଟେ ଉଦାହରଣ ନେଲେ ଆପଣ ଜାଣିପାରିବେ। ମନେ କରନ୍ତୁ ଆପଣ ଖୁବ୍ ଜୋରରେ ଯାଉଛନ୍ତି, ଆପଣ ଯୋଉମାନେ ବସିଛନ୍ତି ସାଧନାରେ ଅନେକ ବାଟ ଗଲେଣି, କାରଣ ବର୍ଷେ ଅଲମୋଷ୍ଟ ଆପଣ ଆଉ ଦିଟା ତିନିଟା ଏପିସୋଡ ପରେ ଆପଣ 300 ଏପିସୋଡ କଣ୍ଟିନ୍ୟୁ କରିବେ। It is not a joke at all. 300 episode ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଘଣ୍ଟା ଘଣ୍ଟା ଧରି ବସି ଶୁଣିବା, it is not a joke at all. ଆପଣମାନଙ୍କୁ ପ୍ରଣାମ କରିବା କଥା ଯୋଉମାନେ ଯୋଉ ଆସିକରି ପହଞ୍ଚିଛନ୍ତି, ଯାହା ବି ହଉ ଏତେ ଇଏ ଧର ବସିଛନ୍ତି। ସେମାନେ କଣ କରିବେ? ସେମାନେ ଜାଣୁଛନ୍ତି ଆପଣଙ୍କ ଭିତରେ ଡିଭିନିଟି ଜୋର ଅଛି। ସେ କଣ କରିବେ ନା ଆପଣଙ୍କର କୌଣସି ନା କୌଣସି ବାଟରେ ଗୋଟେ ଏମିତି ଗୋଟେ କିଛି କ୍ଷତି କରିଦେବେ, raise up the mind, mental, vital or physical. ତା ଦ୍ୱାରା କଣ ହବ ନା ଆପଣ ଲକ୍ଷ୍ୟଚ୍ୟୁତ ହେଇଯିବେ, ପକ୍ଷଚ୍ୟୁତ ହେଇଯିବେ। ତା ଦ୍ୱାରା କଣ ହବ ନା to prevent the purpose of fulfillment and of the sadhana. ଯୋଉ ପୂର୍ଣ୍ଣତା ଆଉ ପରିପୂର୍ଣ୍ଣ ପୂର୍ଣ୍ଣତା କଣ ହଉଛି, ପ୍ରୋଗ୍ରେସ ଅର ଫୁଲଫିଲମେଣ୍ଟ। ସାଧନାରେ ଯାଉଛନ୍ତି, ଆପଣଙ୍କୁ କୋଉ ବାଟରେ ଦେଇକରି କୋଉଠି ଝଗଡ଼ା କରେଇଦେବେ, କୋଉଠି ପଇସା ପତ୍ର ଏପଟ ସେପଟ କରେଇଦେଲେ, ନହେଲେ କୋଉଠି ବନ୍ଧୁବାନ୍ଧବଙ୍କର ଅବକ୍ଷୟ, ମୃତ୍ୟୁ, ଆଡୁ ସାଡୁ ସେସବୁ କରେଇଦେଲେ ତ, କିମ୍ବା କୌଣସି ଜାଗାରେ ଆପଣଙ୍କର ଦେଖିବେ କୋଉଠି ଗୋଟେ ଠୋକର ଖୁଆଇଲା ଭଳିଆ ଲଗେଇଦେବେ, କୋଉଠି ଗୋଟେ କାହା ଦେଖିବେ ଅନନେସେସାରୀ ଡିଷ୍ଟର୍ବାନ୍ସ କରିଦେବେ, କୋଉଠି ଗୋଟେ ଆକ୍ସିଡେଣ୍ଟ କରେଇଦେବେ। ୟା ଦ୍ୱାରା କରିବା ଦ୍ୱାରା କଣ ନା ମୁଁ ତ ମାଆଙ୍କୁ ଡାକିଲି, ଜାଣିଲି ଆଉ ଜୀବନ ସାରା ତ ମୋର ତ କିଛି କଲି ନା, ମୋର ତ ଏମିତି ହେଲା, ମୁଁ କାହିଁକି ଯିବି? ତା ଦ୍ୱାରା କଣ ହଉଛି ନା ଆପଣ ଯାଉଥିଲେ ସ୍ୱର୍ଗରେ ଉଡୁଥିଲେ, ବର୍ତ୍ତମାନ ଆସିକରି ନର୍କରେ ମାଟି ତଳକୁ ପଶିଗଲେ, ଆଉ ସେମାନେ ଖୁସି, ଯାହା ହଉ ଆପଣଙ୍କୁ ଆଣିକରି ସେ ତାଙ୍କର କ୍ଲଚ୍ ଭିତରେ ରଖିଦେଇଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, as to ଅସୁର, not many of them shown the signs of repentance or possibility of conversing up to now. ସେମାନେ ଏ କାମ କରିକିରି କେବେ ରିପେଣ୍ଟ କରିନାହାନ୍ତି। ଅଧିକାଂଶ ସମୟରେ ମଧ୍ୟ ଦେଖୁଛି ଅସୁର ରାକ୍ଷସ ଭଳିଆ ଦେଖାଯାଉଛନ୍ତି, ସେମାନେ ମାରିକିରି ମଧ୍ୟ କେତେ ବେଳେ ଦୁଃଖ କରିଛନ୍ତି, ମୁଁ କାହିଁକି ଏମିତି କଲି, କଣ କଲି, ଜୀବନରେ ଦରକାର ନଥିଲା। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦେ don't know, କହୁଛନ୍ତି କଣ, no, not many of them to have, ବେଳେ ବେଳେ ଗୋଟେ ଗୋଟେ ଜାଗାରେ ହେଇଯାଏ ସାଇନ୍ ଅଫ ରିପେଣ୍ଡାନ୍ସ, ଯୋଉ ରିପେଣ୍ଟ କରିଛନ୍ତି, ଅନୁତାପ କରିଛନ୍ତି, ଇଏ ସଂକେତ କେବେ ତାଙ୍କୁ ଦେଖାଯାଇନି। Or conversion up to now, ବଦଳି ଯାଇଛନ୍ତି ତା ମଧ୍ୟ କେତେ ଗୋଟେ ବଦଳିଛନ୍ତି। ଅନେକ ସମୟରେ ଦେଖିବେ ଅସୁର, ରାକ୍ଷସ, ଗ୍ୟାଙ୍ଗଷ୍ଟର ସବୁ ବଦଳିଛନ୍ତି, ଗୋଟେ କିଛି କିଛି ବଦଳି ଆସିଛନ୍ତି ମାନେ ଆପଣଙ୍କର, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ରତ୍ନାକର ବଦଳିଛି, ଅଙ୍ଗୁଲିମାଳ ବଦଳିଛି, ବହୁତ ସମୟରେ ଆପଣ ଦେଖିଛନ୍ତି ବଦଳିଛନ୍ତି। ଆମ ଫିଲୋସଫିରେ ମଧ୍ୟ ଦେଖିଛନ୍ତି, ଅନେକ କହିଛନ୍ତି, ଯଦି ମା କହିଛନ୍ତି ଯଦି ସେ ଏଠିକି ନ ଆସିଥାନ୍ତା ହୁଏତ ବାହାରେ ଅସୁର, ଭୟଙ୍କର ଅସୁର ରାକ୍ଷସ ହେଇଥାନ୍ତା, କିନ୍ତୁ ସେ ଜିନିଷ ମଧ୍ୟ ଦେଖିଛନ୍ତି। ଏନିୱେ, କିନ୍ତୁ ସେ ମା କହୁଛନ୍ତି ଅଧିକାଂଶ, ମୋଷ୍ଟ ଅଫ ଦେମ୍ ବୋଲିକି ଲେଖୁଛନ୍ତି, not many of them, ସେମାନେ ବଦଳିବାକୁ ଚାହାନ୍ତି ନାହିଁ। It is not surprising that they should be powerful in a world of ignorance. ଆଶ୍ଚର୍ଯ୍ୟ ହବାର ଏମିତି କିଛି ନୁହନ୍ତି ସେମାନେ ପାୱାରଫୁଲ କୋଉଠି, in the world of ignorance, ଅଜ୍ଞାନତାର ପୃଥିବୀ ଭିତରେ ସେମାନେ ହଉଛନ୍ତି ଷଣ୍ଢ, ତାପରେ ସିଂହ। For they have only to persuade people to follow the established bent of their lower nature. ସେମାନେ କଣ କରନ୍ତି, ଲୋକମାନଙ୍କୁ ପ୍ରବର୍ତ୍ତାନ୍ତି କଣ ନା ତାଙ୍କର ଦ୍ୱାରା ପ୍ରବର୍ତ୍ତିତ ନିୟମ ଚଳ, ତାଙ୍କ ନୀତି ଦୃଷ୍ଟିଭଙ୍ଗୀ, ତାକୁ ସବୁ ମାନି ଚଳିବା ପାଇଁ। Established bent of their lower nature, ନିମ୍ନ ପ୍ରକୃତିର ଯୋଉ କାରନାମା। ଆସିବୁ, ତତେ ପଇସା ଦେ, ତୋର ପଇସା ଦରକାର ନା? ହଁ। ମୁଁ ତତେ କେତେ ପଇସା ଦିଏ ଦରକାର? ନା ଆଜ୍ଞା, ମୋର 50 ଲକ୍ଷ ଟଙ୍କା ଦରକାର। ମୁଁ ତତେ କୋଟିଏ ଟଙ୍କା ଦଉଛି, ନେଇଗଲେ କଣ କରିବାକୁ ପଡିବ? ତୁ ଗୋଟେ କାମ କରିବୁ। ନା କଣ? ନା ତମ ବସ୍ତିର ଯେତେ ଭୋଟ ଅଛି ସବୁ ଯାକ ଯେମିତି ମୁଁ ପାଇବି। ଗଲା, ସରିଲା।
ତୋର ବର୍ତ୍ତମାନ କଣ ଦରକାର? କହିଲା, ଆଜ୍ଞା, ମୁଁ ଏମିତି ପଡିଛି ଆଉ ମାନେ ବର୍ତ୍ତମାନ ଯାଇଛି, ଆକ୍ସିଡେଣ୍ଟ କରିଦେଇଛି, କରିଦେଇ ସାରିଲା ପରେ ବର୍ତ୍ତମାନ ମୁଁ କଣ କରିବି, ଜେଲକୁ ଯିବାକୁ ପଡିବ। କହିଲା, ତୁ ଜେଲକୁ ଯିବା ପାଇଁ ଚାହୁଁନୁ ନା? ନାଇଁ, ମୁଁ ତୋତେ ରକ୍ଷା କରିଦେବି। ତାହେଲେ କଣ ହବ ନା, ତୁ ଯଦି ରକ୍ଷା କରିଦେବି, ତାପରେ ମୁଁ ତୋତେ ଯାହା କହିବି, ମର୍ଡର କରିବି, ଚୋରି କରିବି, ଏ କରିବି, ସେ କରିବି, କାରଣ ତୋ ଦ୍ୱାରା କାମ ହେଇପାରୁଛି, ବନ୍ଧୁକ ଚଳେଇ ଜାଣୁ, ଛୁରୀ ଚଲେଇ ଜାଣୁ, ସବୁ କରିବୁ। ତାହେଲେ ତୁ ଏଇଆ କରିବୁ, ଏମିତି ତ ମରୁଛି, ସେମିତି ମରୁଛି? ଆଜ୍ଞା ହଁ, ମୁଁ କରିବି। ତେଣୁ ଏଇଭଳି ଅବସ୍ଥାରେ ସେମାନେ କଣ କରନ୍ତି ନା ତାକୁ ମାନେ ଇଏ କରନ୍ତି, କଣ କରନ୍ତି? Established bend of their lower nature, ନିମ୍ନ ପ୍ରକୃତିର ଯୋଉ ସ୍ଥିତିସ୍ଥାପକ ଗୁଣକୁ ସେମାନେ କଣ କରନ୍ତି, କରେଇ ନିଅନ୍ତି। While the divine calls always for the change of the nature, ଯେତେବେଳେ ପ୍ରକୃତିର ବଦଳି ପାଇଁ, ବଦଳେଇ ପରିବର୍ତ୍ତନ ପାଇଁ ଯେତେବେଳେ ଡିଭାଇନ କଲ୍ ଆସୁଛି, ସେମାନେ କଣ କରନ୍ତି, ଲୋକମାନଙ୍କୁ ନେଇକରି ଇଏ କରିବେ, କନଭର୍ସନ କରିବା ପାଇଁ ଯିବେ। କାହିଁକି ନା ମଣିଷମାନେ ଯାଉଛନ୍ତି, ତାଙ୍କ ଭିତରେ ଡିଭିନିଟି ଅଛି, ସବୁ ଅଛି, ଚାଲୁଛନ୍ତି। ମନେ କରନ୍ତୁ ଗୋଟେ ଲୋକ ଦେଖୁଛି ତାର ବହୁତ ଜ୍ଞାନ ଅଛି, ବହୁତ ଶକ୍ତି ଅଛି, ବହୁତ ମାନେ ସେମାନେ ପ୍ରଚଣ୍ଡ ଭାବରେ ଇଏ। ତେଣୁ ସେମାନେ କଣ କରିବେ କହିଲେ, ସେମାନେ ଆପଣଙ୍କର କିଣି ନେଇଯିବେ ଆପଣଙ୍କୁ ଏଣ୍ଟାୟାରଲି। ଆପଣ ଦେଖିବେ, ସେ ଆପଣଙ୍କୁ ପୁରା କିଣି ନେଇଯିବେ। କିଛି ପାଇଁ କଣ କରୁଛୁ, ତୁ ଆଉ କାହାର କାମ କରିବୁ ନାହିଁ, ତୁ ମୋରି ପାଖରେ କାମ କରିବୁ, ମୁଁ ତତେ ତୋର ଯାହା କୋଠା ବାଡି, ସୁନ୍ଦର ସ୍ତ୍ରୀ ଝିଅ, ବ୍ୟାଙ୍କ ବାଲାନ୍ସ, କୋଠା ସବୁ ଯାକ ତତେ ଦେଇଦେବି। ତା ଦ୍ୱାରା କଣ ହବ? ଆପଣ ସ୍ପିରିଚୁଆଲ ପ୍ରୋଗ୍ରେସ କରିବାକୁ ଯାଉଥିଲେ, ବର୍ତ୍ତମାନ କଣ ଦେବେ, ମନ୍ଦିର ପାଖରେ, ମସଜିଦ ପାଖରେ, ଗିର୍ଜା ପାଖରେ, ତାଙ୍କରି ପାଖରେ ବସିକରି କାଗଜ କଲମ କରିବେ, ଆପଣଙ୍କର କାମ ସରିଗଲା। ତେଣୁ ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, ଅଲୱେଜ ଡିଭାଇନର କଲ୍ ହଉଛି for the change of nature, କିନ୍ତୁ ସେମାନେ କଣ କରନ୍ତି ନା ତାକୁ ଆପଣଙ୍କୁ ପରସ୍ୟୁ କରିକିରି ସବୁ ଯାକ ଦେଇକିରି ତାଙ୍କର ନିଜର ମାନେ କଣ କ୍ଲଚ୍ ଭିତରେ ରଖିଦିଅନ୍ତି। It is not to be wondered, ଏମିତି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଅସୁର has an easier task and more momentary success in his combinations. ଆପଣ ଜାଣିବେ କଣ ଜାଣିଛନ୍ତି ନା, ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ଅସୁର ମାନଙ୍କର କାର୍ଯ୍ୟକ୍ରମ ପ୍ରଣାଳୀ ଏବଂ ଯୋଉ କର୍ତ୍ତବ୍ୟ, ସିଏ ହଉଛି ବହୁତ ସହଜ ହେଇଯାଉଛି। ମନେ କରନ୍ତୁ ଗୋଟେ ଲୋକ, ଗୋଟେ ଅଫିସର ସଚ୍ଚୋଟ ଅଛି, ଦେ ତାକୁ ଉଠେଇକିରି ନେଇଯା ଚାଲା, ସେଟା କଣ କରିବ ନା ତାପରେ ଯିଏ ଆସିକିରି ପହଞ୍ଚିବ, ସେ ଜାଣିବ ସେ ଚେୟାରରେ ବସିଲା ମାନେ ଏଇଭଳିଆ ହଉଛି। ତେଣୁ କଣ କରିବ, ତାଙ୍କ କାର୍ଯ୍ୟ ସରିଗଲା, ଇଏ ଯାହା କହିବ ୟେସ୍ ବସ୍, କାମ କରିବ, ଦସ୍ତଖତ କରିବ। ଏଇଭଳିଆ ସେ କହୁଛନ୍ତି। It is not to be wondered, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଅସୁର has an easier task and more momentary success. କେତେବେଳେ ଭଗବାନ ଆସିବେ, ନବମ ଅଷ୍ଟମ ଗର୍ଭରେ ଆସିବେ, ମାରିବେ, ସେ ତ ପରର କଥା, କିନ୍ତୁ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ସେ ତ ଯାହା କରିବା କଥା ଏନ୍ଜୟ କରିଯାଉଛି in his combination, but that temporary success don't bind the future. କିନ୍ତୁ ଇଏ ଯୋଉ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଟା ହଉଛି ଅଧିକ ଭବିଷ୍ୟତ ପାଇଁ ନୁହେଁ, କାରଣ ମାନେ ଯେମିତି 99 ଭୁଲ ପର୍ଯ୍ୟନ୍ତ ମାଫ କରୁଛି, 100 ଭୁଲରେ ଆଉ ଛାଡ଼ିବି ନାହିଁ। ସପ୍ତମ ଗର୍ଭ ପର୍ଯ୍ୟନ୍ତ, ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ଠିକ ଅଛି, ସପ୍ତମ ଗର୍ଭରେ ସିଗ୍ନାଲ ଦେବି, ଅଷ୍ଟମ ଗର୍ଭରେ ତତେ ମାରିବା କଥା ମାରିବି। ତେଣୁ ଏଥିରେ ଆଉ ସଂକେତ ନାହିଁ, କିଛି ନାହିଁ। ତେଣୁ ଏଇ ହଉଛି ସେମିତି। ତାର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ ବୁଝାଉଛନ୍ତି, it is the movements of the lower nature that gets purified. It is not the it is the movements of the lower nature that get purified. ଏଇ ଯୋଉ ଗତିବୃତ୍ତି ଲୋୟର ନେଚରର, ସେ କଣ କରୁଛି ନା ପବିତ୍ର ହେଇଯାଏ। ଅସୁର themselves are not easily transformed. ଯେମିତି ଆପଣ କହିଛନ୍ତି ଭାଇଟାଲଟା ପରିବର୍ତ୍ତନ ବିମୁଖ, ସେମିତି ଅସୁର ନର୍ମାଲି ବଦଳିବାକୁ ଚାହାନ୍ତି ନାହିଁ। ତାପରେ ଅସୁରଙ୍କ ଉପରେ, ରାକ୍ଷସଙ୍କ ଉପରେ ଆହୁରି ଗୋଟେ ଚମତ୍କାର ଜିନିଷ କହୁଛନ୍ତି, ମାନେ ଚମତ୍କାର ଜିନିଷ ଶୁଣିବା ବସି ବଡ ମାନେ ଇଏ ଲାଗୁଛି, ଟିକେ ଇଏ କରୁଛି। ଆଉ ଗୋଟେ ବର୍ତ୍ତମାନ ଗୋଟେ ଅଲଗା ଜିନିଷ, ଗୋଟେ ଗନ୍ଧର୍ବଙ୍କ କଥା ପଢିଦିଏ, ତାପରେ ପୁଣି ସେ ଲାଇନ ସେ ଗୋଟେ ଚମତ୍କାର ଜିନିଷଟେ ଅଛି। ଗନ୍ଧର୍ବ are of the vital plane. ଅଧିକାଂଶ ସମୟରେ ଆପଣ କହୁନ ଗନ୍ଧର୍ବ, ଆପଣ ଗୀତ ବୋଲି ମାନେ ଇଏ କରନ୍ତି, ଓಂ ଐ ଓಂ ହ୍ଲିଂ କ୍ଲିଂ ସ୍ୱାହା ଗନ୍ଧର୍ବ ନର ଯକ୍ଷ, ଏସବୁ ଏମିତି ସବୁ ଯୋଉ ପଢନ୍ତି, ଗୀତ ମଧ୍ୟ ପଢନ୍ତି। ତେଣୁ ତାପରେ କହୁଛନ୍ତି କଣ, the ଗନ୍ଧର୍ବସ are of the vital plane. ଯାହାକୁ ଆପଣ ଗନ୍ଧର୍ବ ବୋଲିକରି କହୁଛନ୍ତି, ସେ ଅସୁର ପିଶାଚ ନୁହନ୍ତି, ସେମାନେ ହଉଛନ୍ତି ଭାଇଟାଲ ପ୍ରାଣିକ ସ୍ତରର। They are vital gods, ପ୍ରାଣିକ ଦେବତା ମଧ୍ୟ। ଯୋଉ ବିଭିନ୍ନ ପ୍ରକାର ଦେବତାଙ୍କର ଡେସ୍କ୍ରିପସନ ଆପଣ ବିଭିନ୍ନ ସମୟରେ ଦେଖିଛନ୍ତି, ସେମାନେ ଏଠି କହୁଛନ୍ତି ଗନ୍ଧର୍ବ ମାନେ ହଉଛନ୍ତି କଣ ନା ଭାଇଟାଲ ଗଡ୍ସ, not ଅସୁର। କିନ୍ତୁ ସେମାନେ ଅସୁର ନୁହନ୍ତି। ମେନି ଅସୁର ସାର୍ କହୁଛନ୍ତି, ଆଚ୍ଛା, ଅସୁର ମାନେ କଣ ସୁନ୍ଦର ନା ଅସୁନ୍ଦର ବୋଲିକି ଆପଣ ମାନେ ଯୋଉ କହନ୍ତି, ସବୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, many asuras are beautiful in appearance, ଚମତ୍କାର ଦେଖିବା ପାଇଁ ସେମାନେ, and can carry even a splendor or light with them. Even ସେମାନେ ସ୍ପ୍ଲେଣ୍ଡର, ମାଧୁର୍ଯ୍ୟ ନେଇକରି ଯାଆନ୍ତି ଏବଂ ଲାଇଟ୍ ମଧ୍ୟ ନେଇକରି ଯାଆନ୍ତି। ତେଣୁ ଏକଥା ମଧ୍ୟ କହୁଛନ୍ତି, ଦେ ସ୍ପ୍ଲେଣ୍ଡର ଆଉ କଣ କରୁଛନ୍ତି, ଲାଇଟ୍ ଦେ କ୍ୟାରି କରି ନିଅନ୍ତି ସାଙ୍ଗରେ। It is the ରାକ୍ଷସ and ପିସାଚ who are ugly and evil in their appearance. କହୁଛନ୍ତି ତାହେଲେ କଣ ନା ଅସୁର ଗୁଡାକ ଭିତରୁ ଅଧିକାଂଶ ଅସୁର ସେ କଣ ଥିବେ ନା ସ୍ପ୍ଲେଣ୍ଡର ଥିବ, ଲାଇଟ୍ ନେଇକି ଯାଉଥିବେ, ସେମାନେ କଣ କରୁଥିବେ ନା ଦେଖିବା ପାଇଁ ବହୁତ ସୁନ୍ଦର। କିନ୍ତୁ କହୁଛନ୍ତି କେତେ ଗୁଡ଼ିଏ ରାକ୍ଷସ ଅଛନ୍ତି, ପିଶାଚ ଅଛନ୍ତି, they are ugly and evil in appearance, ଦେଖିବା ପାଇଁ ମାନେ ଅସୁନ୍ଦର, ଆଉ କଣ ହଉଛନ୍ତି ନା ଏଭିଲ ଇନ୍ ଆପିୟରାନ୍ସ, ସେମାନଙ୍କର ମାନେ କଣ ଏଭିଲ ମାନେ ଆସୁରିକ ପ୍ରକୃତି, ଖରାପ ଗୁଣ, କୁଗୁଣ ଏସବୁ ନେଇକି ଯାଇଛନ୍ତି।
ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସମ୍, ସେ କହିଲେ କ'ଣ ନା ଗନ୍ଧର୍ବକୁ ମନେ ରଖିବେ, ଏମାନେ ହଉଛନ୍ତି vital gods, vital beings and vital gods। ତାର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ କହୁଛନ୍ତି, some of the vital beings are intelligent, ବହୁତ ଜ୍ଞାନୀ। ଆଉ କହୁଛନ୍ତି କ'ଣ, but they don't make friends with light। ବହୁତ ଜ୍ଞାନୀ ଯେ, କିନ୍ତୁ ଆଲୋକ ସହିତ ଯଦି ଆଡ଼େ ଜ୍ଞାନୀ ହେଇଥିବ, ସେଠି ଯଦି ଆଲୋକ ସହିତ ଯଦି ବନ୍ଧୁତା କରିଦେବେ, ତାହେଲେ ଅସୁର କ'ଣ ହେଲା? ତ ବଦଳିଗଲେ। ସେମାନେ ଏପଟରେ ଇଣ୍ଟେଲିଜେଣ୍ଟ, କିନ୍ତୁ ଆଲୋକ ସହିତ ସେମାନଙ୍କର, ଜ୍ୟୋତି ସହିତ ସେମାନଙ୍କର ବନ୍ଧୁତା ନାହିଁ। They only try to avoid destruction and wait their time। ସେମାନେ କ'ଣ କରୁଛନ୍ତି? ଆଭଏଡ, କିନ୍ତୁ ଏତେ ମାନେ ଅତ୍ୟଧିକ ଡେଞ୍ଜରସ୍ ନୁହନ୍ତି, ଡିଷ୍ଟ୍ରକ୍ସନ ସେମାନେ ବେଶୀ କରନ୍ତି ନାହିଁ। ଆଣ୍ଡ ୱେଟ୍ there time, ଅପେକ୍ଷା କରି ରହିଥାନ୍ତି କେତେବେଳେ ସମୟ ଆସିବ, କେତେବେଳେ ସେମାନେ ମୁକ୍ତି ପାଇ ଆସିବେ, ଭଗବାନ ଯେମିତି କେତେବେଳେ ଆସିବେ ତାକୁ ଉଦ୍ଧାର କରିବେ, ଏଇଭଳିଆ ଜିନିଷ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଫ୍ୟୁ ଭାଇଟାଲ ବିଙ୍ଗସ୍, କିଛି ଲୋକ କମ୍ ଅପନ୍ ଆର୍ଥ, ସେମାନେ ଏ ପୃଥିବୀ ଭିତରକୁ ଆସନ୍ତି। They prefer to get hold of human beings, ମଣିଷମାନଙ୍କୁ କେମିତି ଅକ୍ତିଆରକୁ ନେବେ ଭାବନ୍ତି, and make them their instruments। ମଣିଷକୁ ନେବେ, ସେମାନେ ଅନେଇଥାନ୍ତି ମଣିଷର କୋଉଠି ପଡ଼ିଛି, ଅସୁବିଧା ପଡ଼ିଛି। ଆପଣ ମନେ କରନ୍ତୁ ପୁରା ଡିଭିନିଟିକି ନେଇକରି ଆପଣ ଆଗଉଛନ୍ତି, ସନ୍ଦେହ କରିବାର କିଛି ନାହିଁ, ପୁରା ଡିଭିନିଟିକି ନେଇକରି ଆପଣ ଆଗଉଛନ୍ତି। ହଠାତ୍ ସେମାନେ କ'ଣ କରିବେ? ଆପଣଙ୍କ ଆଗରେ ଗୋଟେ ଅବଷ୍ଟାକଲ ବ୍ୟାରିୟର ତିଆରି କରିଦେବେ। ସେତେବେଳେ ଆପଣଙ୍କର କିଛି କାମ କରିବାର ନଥିବ। ମନେ କରନ୍ତୁ ଡିଭିନିଟିକି ନେଇକି ଯାଉଛନ୍ତି, ଫ୍ୟାମିଲି ଡିଷ୍ଟର୍ବାନ୍ସ ହବ, ସାଙ୍ଗେ ସାଙ୍ଗେ କହିବ ଏସବୁ ଜିନିଷ ଛାଡ଼ିକିରି ତୁମେ କ'ଣ କର ନା ଆସିକରି ମାନେ ୟାକୁ ପୁରା ଛାଡ଼ିଦିଅ, ଆସିକରି ମ୍ୟାଟର ଭିତରେ ରହିଯାଅ। ତେଣୁ ଯଦି ଆପଣ ତାକୁ ପଇସା ତ ଦରକାର, ଘର ଚଳିବ, ଏସବୁ ଯଦି ପଇସା ତାରି ଭିତରେ ଯଦି ରହିଗଲେ, ତାହେଲେ କ'ଣ ହବ? ଆପଣଙ୍କର ସ୍ପିରିଚୁଆଲ ପ୍ରୋଗ୍ରେସ ବନ୍ଦ ହେଇଗଲା। ଯଦି ନ ମାନିବେ ତାହେଲେ କ'ଣ ହବ ନା ବହୁତ ଭୋଗା ଭୋଗ ଏତ ନର୍ମାଲି ସବୁ ଯାଉଛନ୍ତି। ତେଣୁ ସେମାନେ ଅନେଇଥାନ୍ତି କୌଣସି ନା କୌଣସି ଗୋଟେ ଜାଗାରେ ସେମାନେ। ଆପଣ ଆଉ ଗୋଟେ ଜିନିଷ ଜାଣିଛନ୍ତି, ଅସୁରମାନେ ଜଙ୍ଗଲରେ ବୁଲନ୍ତି। ସେମାନଙ୍କ ଉଦ୍ଦେଶ୍ୟ ହଉଛି କ'ଣ ନା ସେ ଯୋଉ ଦେବ ସନ୍ତାନଙ୍କର ମାଂସ ଖାଇବେ। କାହିଁକି ମାଂସ ଖାଇଲେ କ'ଣ ବଡ ବଡ ଜିନିଷ ମିଳୁନି? କାହିଁକି ନା ଏମାନେ ହଉଛନ୍ତି ତତ୍ତ୍ୱରେ, ଏ ଯୋଉ ତତ୍ତ୍ୱ, ଗୁଣ ଏବଂ ସାଧନା, ଏମାନେ ସବୁ ପ୍ରୋଗ୍ରେସ। ସେମାନଙ୍କର ଯଦି ମାଂସ ଖାଇବା ମାନେ ସେମାନେ ଯଦି ସେମାନଙ୍କର ସେଇ ଯୋଉ ସୁଗୁଣକୁ, ସେଇ ଯୋଉ ସାଧନାକୁ ଯଦି ଧରିବେ, ତାହେଲେ ବିନା କାରଣରେ ଆପଣ କଣ କରିବେ? ମଦ ପିଇ ପିଇକି ମାନେ ଲିଭର କିଡନୀ ନଷ୍ଟ ହେଇଯାଇଥିବ, ସେଠୁ କଣ କରିବେ ନା ଆଉ ଗୋଟେ କାହାର ଲିଭର କିଡନୀ ପଇସା ଅଛି କିଣି ନେଇଯିବା। ତେଣୁ ସେମାନେ ଖୁସି, କଣ ଖାଇଲେ ଅସୁବିଧା ଅଛି, କଣ ପିଇଲେ ଆମର ଅସୁବିଧା ଅଛି, ମାଂସ ମଦ ଇଆଡୁ ସିଆଡୁ ଖାଇ ଆମର ଅସୁବିଧା କଣ ହେଲା, ଆମେ ତ ପଇସା ଥିଲା କିଣି ନେଇ ଆସିଲୁ। ଠିକ ସେଇଭଳିଆ ଅବସ୍ଥା ହିଁ ତାକୁ ହୁଏ। ସେମାନେ ଦେଖୁଛନ୍ତି ନିଜେ ତ ଡିଭିନିଟି ନାହିଁ, ତାଙ୍କର ସବୁ ଅସୁରିକତା ଅଛି, ଡେମନିକ ଡିଡ୍ସ ଅଛି। ସେମାନେ ଯଦି ବାଇଚାନ୍ସ ଏଇ ଯୋଉ ମାନେ ଦେବତା ମାନଙ୍କର ମାଂସ ଖାଇବା ବା ସେମାନଙ୍କ ସଂସ୍ପର୍ଶରେ ସେମାନଙ୍କୁ ଯଦି ଆସିକି ଗ୍ରାସ କରିବେ, ତାହେଲେ ତାଙ୍କ ଡିଭିନିଟିଟା ଆସିବ ବିନା ପରିଶ୍ରମରେ। ଏନିୱେ ଦେ ଗେଟ୍ ଚେଞ୍ଜ, କିଛି ପରିବର୍ତ୍ତନ ହୁଏ। ଏଠି କହୁଛନ୍ତି କ'ଣ, ଦ ଇଣ୍ଟେଲେକ୍ଟ କିନ୍ତୁ ମେକ୍ ଫ୍ରେଣ୍ଡସ୍ କରନ୍ତି ନାହିଁ, ବନ୍ଧୁତା ସହ ତାଲୁକ କରନ୍ତି ନାହିଁ। They try to avoid the destruction and wait on time। ସେମାନେ ରହିଥାନ୍ତି, ଅପେକ୍ଷା କରିଥାନ୍ତି, ସେମାନେ ସମୟ କେତେବେଳେ ମୁକ୍ତି ପାଇବେ, ଯିବେ। ତାପରେ କହୁଛନ୍ତି few, very few vital beings come upon the earth। ଯୋଉ ପ୍ରାଣିକ ସତ୍ତା, ପ୍ରାଣିକ ଦେବତା ବହୁତ କମ ଏ ପୃଥିବୀ ଭିତରକୁ ଆସନ୍ତି। They prefer to get hold of human beings। ସେମାନେ ଆସିକରି ପହଞ୍ଚନ୍ତି, ମଣିଷର ସାହାରା ନେବେ, ତାକୁ ପଜେସ୍ କରିବେ, ତାକୁ କାମରେ ଲଗେଇବେ, and make them their instruments। Naturally ତାକୁ କାମରେ ଲଗେଇବେ, ତାକୁ ଇନଷ୍ଟ୍ରୁମେଣ୍ଟ କରିଦେବେ। ତାଙ୍କର ଯାହା ଯୋଉଠି ଦରକାର ଅଛି ସେ ଜାଣିଛନ୍ତି ଏଇ ଦରକାର ତ କ'ଣ ଆସିବ। ବାପାର ଅପରେସନ ଅଛି, ପଇସା ଦରକାର, ଆପଣଙ୍କ ପାଖରେ ପଇସା ନାହିଁ, ଜାଗା ବାଡ଼ି ନାହିଁ କିଛି ବିକ୍ରି କରିବା ପାଇଁ। ସେତେବେଳେ କ'ଣ ହଉଛି? ଏକମାତ୍ର ଉପାୟ କାହା ଗୋଟେ ଯାଇକି ପଡ଼ିବେ, ଆଉ କ'ଣ ଅଛି? ତେଣୁ ସେ ସବୁ ଅପେକ୍ଷା କରିଛନ୍ତି, ପଇସା ଧରିକି ଆସୁନି, କେତେବେଳେ ସେ ଆସିକରି ପହଞ୍ଚିବ, ତେଣୁ ମୁଁ ତାକୁ ପଇସା ଦେଇଦେବି। ନ୍ୟାଚୁରାଲି କ'ଣ କରିବ? ତା ମୁଣ୍ଡଟା, ତା କ୍ଲଚଟା ମୋ ହାତରେ ରହିଲେ ମୁଁ ତାକୁ ଯାହା କରିବି ସେ କରିବ, ଆଉ କ'ଣ ଅଛି? They don't evolve, ବଦଳନ୍ତି ନାହିଁ, ବିବର୍ତ୍ତନ ବିମୁଖ, ସେମାନେ ଯିବେ ନାହିଁ। They have not evolved or evolving psychic being। ଆପଣ ଜାଣିଛନ୍ତି ପ୍ରଥମରୁ ଅସୁରମାନଙ୍କର ସାଇକିକ୍ ବିଙ୍ଗ ନାହିଁ, ସୋଲ୍ ନାହିଁ ସେମାନଙ୍କର, ଯୋଉଟା କି ଇଭଲଭିଂ ଇନ୍ ନେଚର, not evolve ହେଇନାହାନ୍ତି, ଇଭଲଭିଂ ସାଇକିକ୍ ମଧ୍ୟ ବିଙ୍ଗ ନାହିଁ, ତେଣୁ ସେ ବଦଳିବାର କିଛି ସମ୍ଭାବନା ନାହିଁ। ଦେ ଡ୍ରେଡ୍, କ'ଣ ହଉଛି, they dread to incarnate just because they would then be obliged to progress and evolve the psychic। ତେଣୁ ସେମାନେ ଅପେକ୍ଷା କରି ରହିଥାନ୍ତି। କ'ଣ କରୁଛନ୍ତି? ଡ୍ରେଡ୍ ଟୁ ଇନକାର୍ନେଟ୍, ଦେବତା ହେଇକି ଆସିବେ, ତଳକୁ ଆସିବେ, ଆସିକି ଅବତାର ଗ୍ରହଣ କରିବେ। ଆର ଭିତରେ ରହିଲେ କ'ଣ ହବ ନା ସେମାନଙ୍କର ସାଇକିକ୍ ଇଭଲ୍ୟୁସନ ହବ ଏବଂ oblige to progress and evolve the psychic। ଧୀରେ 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 ସେମାନଙ୍କର ହବ ଷ୍ଟାଟିକ୍ ଅବସ୍ଥାରୁ ପୁଣି ଡାଇନାମିଜିମକୁ, କିନ୍ତୁ ତାଙ୍କ ସଂଖ୍ୟା ଶ୍ରୀ ଅରବିନ୍ଦ କହୁଛନ୍ତି ବହୁତ କମ୍। ତାପରେ କହୁଛନ୍ତି there is no particular number vital, particular number, ନିର୍ଦ୍ଦିଷ୍ଟ ସଂଖ୍ୟା କିଛି କହିହେବନି, of the vital beings that surround a person। ଗୋଟେ ଭାଇଟାଲ ବିଙ୍ଗ ଗୋଟେ ମଣିଷକୁ କେତେ ଜଣ ଆସିକରି ଘେରିକିରି ରହିଥାନ୍ତି, ସେମାନଙ୍କ ସଂଖ୍ୟା ନିର୍ଦ୍ଦିଷ୍ଟ ଭାବରେ କହିବନି। But sometimes there are particular vital beings that attach themselves to the man if he accepts them। ମଣିଷ ଯଦି ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ନ ଡାକିଛନ୍ତି, ସେ ଆସିପାରିବେନି। ଯେତେବେଳେ ଭଗବାନଙ୍କର ଦ୍ୱାରା ଆପଣଙ୍କର ସତ୍ତା ଯଦି ଫୁଲ ହେଇକି ରହିଥିବ, ଅସୁରମାନେ ଆସିକରି ପହଞ୍ଚିବେ କୋଉଠି? ତାଙ୍କ ପାଇଁ ସ୍ଥାନ ନାହିଁ। ଯେତେବେଳେ ଆପଣ ତାକୁ ଡାକିବା ଆରମ୍ଭ କରିବେ, ସେମାନେ କଣ କରିବେ ନା ମାଳ ମାଳ ହେଇକରି ହୁ ଆସିବେ। ତେଣୁ ଡିପେଣ୍ଡ କରୁଛି ଆପଣ ଅସୁରକୁ ଡାକିବେ କି ଭଗବାନଙ୍କୁ ଡାକିବେ। ଆହୁରି ଗୋଟେ ଚମତ୍କାର ଜିନିଷ ଅଛି, ଆମେ ତାକୁ ପଢିବା। The Asuras are really dark side of the mental, or more strictly of the vital mind plane।
ଅସୁର ବୋଲିକରି କହୁଛ କଣ ନା ସେମାନେ ହଉଛନ୍ତି dark side of the mental or even the vital plane, vital mental plane, vital mental plane କିମ୍ବା ମେଣ୍ଟାଲ, ସେମାନେ ହଉଛନ୍ତି ଡାର୍କ, ଅନ୍ଧକାରାଚ୍ଛନ୍ନ ଅଞ୍ଚଳ। The mind is the very field of the ଅସୁର। ସେମାନଙ୍କର this field, ଏଇ ଯୋଉ ମାଇଣ୍ଡଟା କହୁଛନ୍ତି, ସେଇ ମାଇଣ୍ଡ ହଉଛି ସେମାନଙ୍କର the very field of the ଅସୁର। ତାରି ଭିତରେ କାମ କରନ୍ତି। Their main characteristic is egoistic strength and struggle. ସେଠୁ ଚିନ୍ତା କରନ୍ତୁ, ଦେଖନ୍ତୁ, ଅସୁର ବୋଲିକରି କହୁଛନ୍ତି, ଏଇଟା ଅସୁର, ସେଇଟା ଇଏ ସବୁ ନୁହଁ, ଏଇଟା ଷ୍ଟ୍ରେଟ୍ ହଉଛି ସେ ନୁହଁ। ଯାହା ଭିତରେ ଅହଙ୍କାର ଅଛି ସେ ହଉଛି ଅସୁର। ମୁଁ ମନ୍ଦିରକୁ ଯାଉଥିବି, ଭଲ ପୋଷାକ ପିନ୍ଧିଥିବି, କିନ୍ତୁ ମୋ ଭିତରେ ଅହଙ୍କାର, ଚୋକ୍ ଫିଲ୍ ଅଫ୍ ଇଗୋ ଥିବ। କିନ୍ତୁ ଗୋଟେ ଅସୁର ବୋଲିକରି ସୋ କଲ୍ଡ ବୋଲିକରି କହୁଛନ୍ତି, କାହିଁକିନା ତାର ଗରିବ, କିଛି ନାହିଁ, କୋଉଠି ରାସ୍ତା ରହୁଛି, ସେମାନେ ବରଂ ମାଛ ମାଂସ ଖାଉଛି, କିନ୍ତୁ ସିଏ ମଧ୍ୟ ଭଗବାନଙ୍କୁ ଡାକିଛନ୍ତି। ଅନେକ ସମୟ ମଧ୍ୟ ଦେଖୁଛନ୍ତି, ତାହା ମଧ୍ୟ ଦେଖୁଥିବେ। ତେଣୁ ଗୋଟେ ଭେକ ଦେଖିକରି ଆପଣ ଯେ କଳ୍ପନା କରିଦେବେ, ପୋଷାକ ଦେଖିକି ଦେଖିବେ ନାହିଁ। ଅସୁର ଆଉ ଦେବତା ଭିତରେ ମୁଖ୍ୟ ପାର୍ଥକ୍ୟ ହଉଛି କଣ ନା ଇଗୋ, ଆଉ ଗୋଟେ ହଉଛି ଆପଣଙ୍କର ଡିଭିନିଟି। ତେଣୁ ଯେତେବେଳେ ସୋଲ ଥିବ ସେଥିରେ ସିଏ ମଣିଷଟା ସିଏ ଦେବତ୍ୱ ଭିତରେ ରହୁଛି, ଯିଏ କେବଳ ଅହଙ୍କାରରେ ରହିଥିବ ସେ କେବଳ ଆସୁରିକତା ଭିତରେ ରହୁଛି। ତେଣୁ ସେ ପୋଷାକ ସହିତ କିଛି ନାହିଁ, ଏଇ ସବୁ ଜିନିଷରେ ଜାଣିବେ। ତାର କହୁଛନ୍ତି ଅସୁର ହାଜ ସେଲ୍ଫ କଣ୍ଟ୍ରୋଲ, ତାପସ, ତାଙ୍କର ତପସ୍ୟା ଅଛି। ଅନେକ ଅସୁର ଦେଖିଛନ୍ତି, ଭସ୍ମାସୁର ଦେଖନ୍ତୁ, ଇଏ ଦେଖନ୍ତୁ, ଆପଣଙ୍କର ଜରାସନ୍ଧ ଦେଖନ୍ତୁ, ସେମାନେ କେତେ ଜୋର କୁମ୍ଭକର୍ଣ୍ଣ ଦେଖନ୍ତୁ, ଇନ୍ଦ୍ରଜିତ ଦେଖନ୍ତୁ, ରାବଣ ଦେଖନ୍ତୁ, କେତେ ଭୟଙ୍କର ତପସ୍ୟା କରିଛନ୍ତି, କି ଇଏ କରିଛନ୍ତି। ସେମାନେ କହୁଛନ୍ତି ତାଙ୍କର ତପସ୍ୟା ମଧ୍ୟ ଅଛନ୍ତି, ସେଲ୍ଫ କଣ୍ଟ୍ରୋଲ ଅଛି ଆଣ୍ଡ ଇଣ୍ଟେଲିଜେନ୍ସ ମଧ୍ୟ ଅଛି, ଅଲରେଡି ପଢିଛନ୍ତି। But all that for the sake of the ego. ସେ ଯାହା କରିଛନ୍ତି କଣ ପାଇଁ? ଆପଣଙ୍କୁ ଯାଇକି ତପସ୍ୟା କରୁଛନ୍ତି। ଭଗବାନ ଯଦି ପହଞ୍ଚିବେ, ଆପଣ କଣ ମାଗୁଛୁ ନା ଭଗବାନ, let thy will be done, ମୁଁ ତୋର ଇନଷ୍ଟ୍ରୁମେଣ୍ଟ ହେବା ପାଇଁ ଯାଉଛି। କିନ୍ତୁ ଅସୁର କଣ କହିଛି? ମୁଁ ତ୍ରିପୁରର ରାଜା ହେବି, ଇଏ ହେବି, ସିଏ ହେବି, ମାରିଦେବି, ମତେ କେହି ଜିତେଇ ପାରିବେନି, ମୁଁ ଭସ୍ମ କରିଦେବି, ସବୁ ଯାହା ସବୁ ହଉଛନ୍ତି, ମେନଲି ହଉଛି ଅହଙ୍କାରର କାମ। On the lower vital plane, lower vital plane କୁ ଆସିଗଲେ, the corresponding forces we call the Rakshasas, which କଣ represent violent passions and influences. ନିମ୍ନ ପ୍ରକୃତିରେ, ଲୋୟର ପ୍ଲେନରେ ସେମାନେ ପଜେସ୍ କରନ୍ତି କଣ? ଭାୟୋଲେଣ୍ଟ ପାସନ ଆଣ୍ଡ ଇନଫ୍ଲୁଏନ୍ସ, ହିଂସ୍ର ତୀବ୍ରତା, ପାସନ ଥାଏ ଆଉ ଇନଫ୍ଲୁଏନ୍ସ ଥାଏ। There are also other kinds of beings, ଅନ୍ୟ ସତ୍ତା ମାନେ ଅଛନ୍ତି ଭାଇଟାଲ ପ୍ଲେନରେ, which are called ପିସାଚ। ଯେମିତି ଅସୁରକୁ ଦେଖିଲେ, ବର୍ତ୍ତମାନ ଦେଖୁଛନ୍ତି କଣ ନା ସେଇଭଳିଆ ଇଗୋ ଅଛି। ଅସୁର ଦେଖିଲେ, ବର୍ତ୍ତମାନ ପିସାଚ କହୁଛନ୍ତି। ତେଣୁ କହୁଛନ୍ତି ପିସାଚ ଆଉ କହୁଛନ୍ତି କଣ ହଉଛି ପ୍ରମାଥସ୍ ବୋଲିକରି କହୁଛନ୍ତି। They manifest more or less in the କଣ ହଉଛି ଫିଜିଓ ଭାଇଟାଲ। ସେଠି ଯେମିତି ମେଣ୍ଟାଲ ଭାଇଟାଲରେ ଭାଇଟାଲ ଥିଲେ, ଏଟା ହଉଛି କଣ ଫିଜିଓ ଭାଇଟାଲ ସେମାନେ ରହନ୍ତି, ତାଙ୍କୁ କହନ୍ତି ପିସାଚ। ତେଣୁ ସେଇମାନେ ସେକେଣ୍ଡ କାଟାଗୋରୀ ଆସିବେ। ତାପରେ କହୁଛନ୍ତି, on the physical plane the corresponding forces are obscure beings. ଏ ଯୋଉ ଫିଜିକାଲ ପ୍ଲେନ୍ ଯୋଉ ଦେଖୁଛନ୍ତି, ତାରି ଭିତରେ ସେମାନେ ହଉଛନ୍ତି କଣ? ଇନ୍ ଫିଜିକାଲ ପ୍ଲେନରେ ଏଇ ଯୋଉ ଶକ୍ତି ଗୁଡ଼ିକ ହଉଛନ୍ତି ଅବସ୍କିଓର ବିଙ୍ଗ, ଦେଖାଯାଆନ୍ତି ନାହିଁ, ଅଦୃଶ୍ୟ, ଅଜ୍ଞାନ, ଅନ୍ଧାର ବା କାଳିମାମୟ। ମୋର ଫୋର୍ସେସ୍ ଦ୍ୟାନ୍ କଣ ହଉଛି obscure being, more forces than beings, but କହୁଛନ୍ତି ଥିଓସଫିଷ୍ଟ କଲ୍ ଏସେନ୍ସିଆଲ। ତାଙ୍କ ଭିତରେ ଆବଶ୍ୟକ ଏଇ ଅବସ୍କ୍ୟୁରିଟି, ଅନ୍ଧକାର, ଡାର୍କନେସ୍, ଏଇ ସବୁ ଜିନିଷ ଯାହା କହୁଛନ୍ତି essential qualities. They are not strongly individualized being like ଅସୁର and ରାକ୍ଷସ। ଯେମିତି ଆଗରୁ ପଢିଲେ ଅସୁର ପଢିଲେ, ରାକ୍ଷସ ଶୁଣିଲେ, ଇଏ ଯୋଉ ପ୍ଲେନରେ ଯାହାକୁ ଆପଣ ଦେଖୁଛନ୍ତି ସେତେ ମାନେ ଅସୁର ଆଉ ରାକ୍ଷସଙ୍କ ପରି ଇଣ୍ଡିଭିଜୁଆଲାଇଜଡ ନୁହନ୍ତି। But ignorant and obscure forces working in the subtle physical plane. ଭୂତ ବୋଲିକିରି ଯାହାକୁ କହୁଛନ୍ତି, ସେମାନେ କଣ କହୁଛନ୍ତି? ସଟଲ ଫିଜିକାଲ ପ୍ଲେନରେ ଭୂତ ହେଇକିରି ବୁଲନ୍ତି। ଆପଣ ଦେଖିଛନ୍ତି ନା, ଭୂତ ହେଇକିରି ଆସିଲା, ମୁଁ ଭୂତକୁ ଦେଖିଲି, ମତେ ଡରେଇଲା, ମାରିଦେଲା, ଗାଡି କଣ କରେଇଦେଲା। ସେଠୁ ସେ କହୁଛନ୍ତି what we calls in Sanskrit is the ଭୂତ। ମୋଷ୍ଟଲି ତାଙ୍କୁ କହୁଛନ୍ତି ଭୂତ। କମ୍ ଅଣ୍ଡର this class. ସେମାନେ କହୁଛନ୍ତି, ଆଗରେ ଦେଖିଲେ ଅସୁର, ସେକେଣ୍ଡରେ ଦେଖିଲେ ପିଶାଚ, ଥାର୍ଡରେ କହୁଛନ୍ତି ଭୂତ ମାନଙ୍କୁ ଦେଖିଲେ ସେଇମାନେ ହଉଛି ଏଇ। But there are two kinds of elementals, one mischievous, others no. ଦୁଇ ପ୍ରକାର ଥାନ୍ତି ଭୂତମାନେ। ଦେଖୁନାହାନ୍ତି, ଅନେକ ଲୋକ ଆସନ୍ତି, ସାହାଯ୍ୟ କରୁଛନ୍ତି। ଦ୍ୱିତୀୟ ପ୍ରକାର ଭୂତ ଆପଣଙ୍କୁ ହଇରାଣରେ ପକାନ୍ତି, ପେଲି ଦିଅନ୍ତି, ଠେଲି ଦିଅନ୍ତି, କୁଆଡ଼େ କଣ ଆକ୍ସିଡେଣ୍ଟ କରିଦିଅନ୍ତି। ତେଣୁ କହୁଛନ୍ତି ଏ ଭୂତ ପ୍ରକାର ହଉଛନ୍ତି ଦୁଇ ପ୍ରକାର। ଗୋଟିଏ ହଉଛନ୍ତି ମିଶ୍ଚିଭସ୍, ମାନେ କୂଟନୀତି, କୁଚକ୍ରାନ୍ତକାରୀ, ଖରାପ ଇଏ, ଆଉ କେତେ ଗୁଡ଼ିଏ ଅଛନ୍ତି ଭଲ। ତାପରେ ଆଉ ଗୋଟେ ଲାଷ୍ଟ ସେଣ୍ଟେନ୍ସ କହୁଛନ୍ତି ସୁନ୍ଦର ଭାବରେ, there are no asuras on the higher planes. ଏଇ ସବୁବେଳେ ଏପର୍ଯ୍ୟନ୍ତ ଯାହା କହିଲେ ଶ୍ରୀ ଅରବିନ୍ଦ, ସବୁ ଯାକ ଲୋୟର ପ୍ଲେନ୍ କଥା କହିଲେ। କହୁଛନ୍ତି ହାୟର ପ୍ଲେନ୍ରେ ଅସୁର ଆଉ ନାହାନ୍ତି। Where is only truth prevails. Higher ପ୍ଲେନ୍ସରେ କେବଳ ଆଲୋକ ଜ୍ୟୋତି ବ୍ୟତୀତ ଅନ୍ୟ କିଛି ନାହିଁ। ସେଠି ଏ ଯୋଉ ରାକ୍ଷସ, ପିଶାଚ, ଅସୁର, ଭୂତ ଏସବୁ ଜିନିଷର ପ୍ରଶ୍ନ ହିଁ ନାହିଁ। ତାପରେ କହୁଛନ୍ତି except in the Vedic sense, ଯୋଉ ବେଦରେ ଯେମିତି ବର୍ଣ୍ଣନା ହେଇଛି, the divine in its strength. କଣ ସେଠି ଉପରେ ଅଛି? The divine in its strength. ତାଙ୍କର ଷ୍ଟ୍ରେଙ୍ଗଥ ହଉଛି ଲାଇଟ୍, ଲୁମିନୋସିଟି, ପାୱାର, ଏନର୍ଜି, ଯୋଉ ମାନେ ଏନଲାଇଟେନମେଣ୍ଟ, ଏଇସବୁ ଯୋଉ ଜିନିଷ ଅଛି, ସେଇଟା ଡିଭାଇନ୍ ଇନ୍ it's strength ବୋଲିକରି ବେଦରେ ବର୍ଣ୍ଣନା ହେଇଛି। The mental and vital asuras are only deviation of that power. କିନ୍ତୁ ତଳେ ଯାହା କହୁଛି, ଉପରେ ଚିନ୍ତା କରିଦିଅନ୍ତୁ, ଏଇଠି କହୁଛନ୍ତି ଦିଟା ପ୍ଲେନ୍, ଗୋଟେ ଉପର ପ୍ଲେନ୍, ଗୋଟେ ହଉଛି ଲୋୟର ପ୍ଲେନ୍, ଗୋଟେ ହାୟର ହେମିସ୍ଫିୟର, ଗୋଟେ ଲୋୟର ହେମିସ୍ଫିୟର, ଗୋଟେ ପରାର୍ଧ, ଗୋଟେ ଅପରାର୍ଧ। ପରାର୍ଧରେ କ'ଣ ଅଛି ନା ସେଠି ଏଇ ଯୋଉ ଅସୁର, ରାକ୍ଷସ, ଗନ୍ଧର୍ବ ଏସବୁ ଜିନିଷର ପ୍ରଶ୍ନ ନାହିଁ, ଭୂତ ଏସବୁ ନାହିଁ। ସେଠି କିଏ ଥାନ୍ତି ନା ଡିଭାଇନ୍ ୱିଥ୍ it's power. ତଳେ କ'ଣ କରନ୍ତି? ଲୋୟର ହେମିସ୍ଫିୟରରେ ଅସୁର ଥିବ, ରାକ୍ଷସ ଥିବ, ପିଶାଚ ଥିବ, ଭୂତ ଥିବ, ଏସବୁ ଜିନିଷ ଥିବ। ସେମାନେ କ'ଣ କହୁଛନ୍ତି? ରାକ୍ଷସ, ପିଶାଚ ଏସବୁ ହୁ ଆର୍, ତାପରେ କହୁଛନ୍ତି deviation, asuras are only deviation of that power. ସେଇ ଯୋଉ ଶକ୍ତିର ପରଭର୍ସନ, ଉପରେ ଯୋଉ ଡିଭାଇନ ଶକ୍ତି ତାର ପରଭର୍ଟେଡ ରୂପ, ତାର ଡେଭିଏଟେଡ ରୂପ, ସେଇ ହଉଛନ୍ତି ଅସୁର, ରାକ୍ଷସ, ଯାହାକୁ ଆପଣମାନେ ଏଇ ଜାଗାରେ ଦେଖନ୍ତି। ତେଣୁ ଏଇଭଳି ଚମତ୍କାର ଭାବରେ ଆମେ ବର୍ଣ୍ଣନା କଲେ ଅସୁର, ରାକ୍ଷସ, ପିଶାଚ ବିଭିନ୍ନ ପ୍ଲେନ୍, ଗନ୍ଧର୍ବକୁ ଆଲୋଚନା କଲେ, ଭୂତକୁ ଆଲୋଚନା କଲେ। ସେମାନଙ୍କର ଭିତରେ କିଛି ଲୋକ ଅଛନ୍ତି ଡେଞ୍ଜରସ୍, ଇଏ ମଣିଷକୁ ନିଜ ଶକ୍ତି ଭିତରକୁ ନେଇଯାଉଛନ୍ତି, ନିଜ କ୍ଲଚ୍ ଭିତରେ ରଖି କାମ କରୁଛନ୍ତି। କେତେ ଜଣ ଅଛନ୍ତି ସେମାନେ ପରିବର୍ତ୍ତନ ବିମୁଖ, ସାଇକିକ୍ ବିଙ୍ଗ ସୋଲ୍ ନଥାଏ, ଇଗୋ ଦ୍ୱାରା ରହିଛନ୍ତି, ପରିଚାଳିତ ହେଉଛନ୍ତି। ସେମାନେ ସବୁ ଖରାପ କାମରେ ଲିପ୍ତ ଥାନ୍ତି। କେତେ ଜଣ ନ୍ୟୁଟ୍ରାଲ ରହନ୍ତି, କେତେ ଜଣ ଭଲ ମଧ୍ୟ ଅଛନ୍ତି। ସେମାନେ ଆସିବାର ଦୁଇଟା କାରଣ ଅଛି। ପ୍ରଥମଟା ହଉଛି କ'ଣ? ସେମାନେ ଅଭିଶାପ ପାଇକରି ଡେଭିଏସନ ହେଇକି ଆସିଥାନ୍ତି। କେତେ ଜଣ ଇଚ୍ଛାରେ ଆସନ୍ତି, ଏଟା ପରିବର୍ତ୍ତନ ହୁଏ ନା, ଷ୍ଟାଟିସିଟି ଆସିଯାଏ। ତେଣୁ ସେମାନେ ଆସନ୍ତି, ଇଭଲ୍ଭ ହେବା ପାଇଁ ସେମାନେ ଆସୁଛନ୍ତି। ତେଣୁ ଏଇଭଳି ଅବସ୍ଥାରେ ଆମେ ବିଭିନ୍ନ ସ୍ତରରେ ଦେଖିଲୁ, ଗନ୍ଧର୍ବମାନଙ୍କୁ ମଧ୍ୟ ଦେଖିଲୁ। ତେଣୁ ଏଇଭଳି ଅବସ୍ଥା ଦେଖିଲୁ, ଆଲୋକ, ଜ୍ୟୋତି, ଅପର ହେମିସ୍ଫିୟର, ଲୋୟର ହେମିସ୍ଫିୟର, ତାରି ଭିତରେ ପାର୍ଥକ୍ୟ କରି ଚମତ୍କାର, ମୁଁ ଭାବୁଛି ଚମତ୍କାର, ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ଏଇ ଜିନିଷ। ଚେଷ୍ଟା କରିବେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯିବେ ତାକୁ ଆଉ ଥରେ ଶୁଣିବା ପାଇଁ। ଅନ୍ତତଃ ଆମେ ଆଜି ଏଇଠି ରଖିବା। ବନ୍ଦେ ମାତରମ୍।